1 years old କମ୍ପାନୀଟା, ଇଣ୍ଡିଆର ନମ୍ବର ୱାନ୍ ମ୍ୟାଟ୍ରେସ୍ ବ୍ରାଣ୍ଡଟା, ତ ଲୋକମାନେ ପ୍ରିଫର କରନ୍ତି। କିନ୍ତୁ ଆଜିକାଲି ଯାହା ବି କମ୍ପିଟିସନ୍ ହେଲାନି ଅଲଗା ଅଲଗା।
ଗଦି ହଉ, ତକିଆ ହଉ ଏବଂ ବେଡସିଟ୍ ହଉ, ବହୁତ ସାରା ଜିନିଷ ଆପଣ ପ୍ରୋଭାଇଡ଼ କରୁଛନ୍ତି। ସାର୍, ବର୍ତ୍ତମାନ ପାଇଁ କହିବେ, ମାନେ ଆପଣ ଯେଉଁ ଏ ଗଦି ରେଟ୍ କ'ଣ ରଖିଛନ୍ତି ଏବଂ ଏ ଗଦି କେଉଁଠୁ ଆପଣ ଆଣୁଛନ୍ତି ଏବଂ କେତେ କ'ଣ ଏ ଗଦିର ଫ୍ୟାସିଲିଟି ଅଛି ବା?
ଉପରେ ହେଉଛି ଲାଟେକ୍ସ ତାର ରହିଲା, ଯେଉଁଟା ହାଇ ଡେନ୍ସିଟି ସାର୍ ରହୁଛି ଲାଟେକ୍ସ। ତାପରେ ଏଇଟା ସାର୍ ତାର ରହିଲା ସ୍କେଲ୍ ସେକ୍ସନଟା, ଯେଉଁଟା ସାର୍ ଆପଣଙ୍କର କମ୍ଫର୍ଟ ଦିଏ, ବୁଝିଲେ ସାର୍? କମ୍ଫର୍ଟ ଥାଏ। ତାହେଲେ ଏଥିରେ ସାର୍ ଆପଣ ଆରାମରେ ସାର୍ ଆପଣ ନିଦ ବି ଭଲ ହେବ, ପ୍ଲସ୍ ସାର୍ ବ୍ୟାକ୍ ପେନ୍ ସେସବୁ କିଛି ସାର୍ ପ୍ରୋବ୍ଲେମ୍ ହେବନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ଆପଣ ସମସ୍ତଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କଥାରେ ଅଛି ସୁଖ ନିଦ୍ରା ଯେ କେତେ ସାରା ବେମାରୀକୁ ହରାଇପାରେ, ତାହା ଆପଣମାନେ ଜାଣିଥିବେ। ଦର୍ଶକ ବନ୍ଧୁ, ସୁଖ ନିଦ୍ରା କେମିତି ପାଇବେ? ଯଦି ସୁଖ ନିଦ୍ରା ପାଇବା ପାଇଁ ହେଲେ ଆପଣଙ୍କୁ ଭଲ ବେଡ଼୍ ଦରକାର, ଭଲ ଭଲ ଗଦି ଦରକାର, ଭଲ ବେଡ଼ସିଟ୍ ଦରକାର। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ, ଆପଣମାନେ ଦେଖିପାରୁଥିବେ, ଗୋଟେ ଭଲ ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ମୁଁ ଦେବା ପାଇଁ ଚାହୁଁଛି। ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁଟାକି ଭୁବନେଶ୍ୱର ଲେନ୍ 5 ବାପୁଜୀ ନଗର ଅବସ୍ଥିତ। ଏ ଦୋକାନର ନାଁ ହେଲା ସ୍ଲିପ୍ ୱେଲ୍। ଦର୍ଶକ ବନ୍ଧୁ, ଆପଣ ଏଠି ପାଉଛନ୍ତି ସମସ୍ତ ପ୍ରକାର ଲକ୍ଜରିୟସ୍ କମ୍ଫର୍ଟ ନିଦ୍ରା ଆପଣ ପାଇପାରିବେ ଏବଂ ଏ ସ୍ଲିପ୍ ୱେଲ୍ ଆପଣ ଅତ୍ୟାଧୁନିକ ଷ୍ଟାଇଲର ଆପଣ ତକିଆ ପାଉଛନ୍ତି, ବେଡ଼ସିଟ୍ ପାଉଛନ୍ତି ଏବଂ ଗଦି ପାଉଛନ୍ତି। ସବୁଠାରୁ ଦର୍ଶକ ବନ୍ଧୁ ବଡ଼ କଥା ହେଲା, ଯଦି ଦର୍ଶକ ବନ୍ଧୁ ଆପଣ କୌଣସି ଅର୍ଥୋପେଡ଼ିକ୍ ସମସ୍ୟାରେ ଜଡ଼ିତ ଅଛନ୍ତି, ଯେମିତିକି slip disc, spondylitis, L4 L5 S1 disc, ଏମିତିକି ଯଦି ଆପଣ ସିଆଟିକା ରୋଗରେ ପୀଡ଼ିତ, ଆପଣଙ୍କୁ ନିଦ ହେଉନି, କିନ୍ତୁ ଆପଣ ଯଦି ଏଠିକି ଆସିବେ ତ ଏଠି ଅତ୍ୟାଧୁନିକ ଷ୍ଟାଇଲରେ ଆପଣଙ୍କୁ ଯେଉଁ ପ୍ରୋଭାଇଡ଼ କରୁଛନ୍ତି ସ୍ଲିପ୍ ୱେଲ୍ର ଯେଉଁ ଗଦି, ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ ଏବଂ ଆପଣଙ୍କୁ ଗୋଟେ ସୁଖ ନିଦ୍ରା ହେବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ସିଧାସଳଖ ସ୍ଲିପ୍ ୱେଲ୍ ଭିତରକୁ ଯିବା। ଯିଏ ଏଠିକାର ମାଲିକ ଅଛନ୍ତି ବା ଓନର୍ ଅଛନ୍ତି, ତାଙ୍କ ସହିତ ବହୁତ ସାରା ଇନଫର୍ମେସନ୍ ଆମେ ତାଙ୍କ ପାଖରୁ କଲେକ୍ଟ କରିବା ଏବଂ ଜାଣିବା ପାଇଁ ପାଇବା ସ୍ଲିପ୍ ୱେଲ୍ ଆଉ କେଉଁ କେଉଁ ମେଟେରିଆଲ୍ସ ଅଛି ଏବଂ କ'ଣ କ'ଣ ବେନିଫିଟ୍ ଦେଉଛି ଏବଂ ପୂଜାର ଆକର୍ଷଣୀୟ ଅଫର୍ ଏଠି କ'ଣ ସବୁ ଅଛି। ଚାଲନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଯଦି ଆପଣ ଏ ଜାଗାକୁ ଆସୁଛନ୍ତି କେଉଁ ବେନିଫିଟ୍ ପାଉଛନ୍ତି ଏବଂ ଏଠି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଏଠି ଆଭେଲେବୁଲ୍ ଅଛି। ସ୍ଲିପ୍ ୱେଲ୍ ଆପଣମାନଙ୍କୁ ମୁଁ କହୁଥିଲି, ଆପଣ ଏଠି ଗଦି କିଣିପାରିବେ, ବେଡ଼ସିଟ୍ କିଣିପାରିବେ ଏବଂ ଆପଣଙ୍କ ମନପସନ୍ଦ ବହୁତ ସାରା ଜିନିଷ କିଣିପାରିବେ। ସବୁଠାରୁ ବଡ଼ କଥା ହେଲା, ଯଦି ଆପଣ ଅର୍ଥୋପେଡ଼ିକ୍ କୌଣସି ରୋଗରେ ପୀଡ଼ିତ, ସ୍ଲିପ୍ ଡିସ୍କ ହେଉ, ସ୍ପଣ୍ଡିଲାଇଟିସ୍ ହେଉ, ଅନ୍ୟାନ୍ୟ ରୋଗରେ ଯଦି ଆପଣ ପୀଡ଼ିତ, ତ ଆଖି ବୁଜି ଆପଣ ଏଠିକି ଆସନ୍ତୁ ଏବଂ ଏ ବେଡ଼୍ରେ ଯଦି ଏ ଗଦିରେ ଆପଣ ଶୋଉଛନ୍ତି, ଆପଣଙ୍କୁ ଗୋଟେ ସୁଖ ନିଦ୍ରା ଦର୍ଶକ ବନ୍ଧୁ ମିଳିବ। କାରଣ କଥାରେ ଅଛି, ସୁଖ ନିଦ୍ରା ଯେ କେତେ ସାରା ରୋଗକୁ ପରାସ୍ତ କରିପାରେ। ଯଦି ଆପଣଙ୍କୁ ରୋଗ ହେଉନଥିବ ତ ବହୁତ ସାରା ରୋଗରେ ଆପଣ ପୀଡ଼ିତ ହେବେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଯେମିତିକି ଅଣସଂକ୍ରାମକ ରୋଗ, ବିପି ହେଉ, ଡାଇବେଟିସ୍ ହେଉ, ଏମିତି ବହୁତ ସାରା ରୋଗରେ ପୀଡ଼ିତ ହେବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଭୟଭୀତ ହେବାର କୌଣସି କାରଣ ନାହିଁ। ତ ଆପଣଙ୍କ ପାଇଁ ସ୍ଲିପ୍ ୱେଲ୍ ନେଇ ଆସିଛି ଏକ ଅତ୍ୟାଧୁନିକ ପ୍ରଡ଼କ୍ଟ, ଲକ୍ଜରିୟସ୍ କମ୍ଫର୍ଟ ସ୍ଲିପ୍। ଆପଣ ଲକ୍ଜରିୟସ୍ କମ୍ଫର୍ଟ ଆରାମସେ ଶୋଇପାରିବେ ଏବଂ କୌଣସି ପ୍ରକାର ଟେନସନ୍ ନାହିଁ। ତ ବର୍ତ୍ତମାନ ଆମେ ସ୍ଲିପରେ ଅଛୁ, ଆମ ସହିତ ଅଛନ୍ତି ସୋଏବ ବାବୁ, ଯିଏକି ସ୍ଲିପ୍ ୱେଲ୍ର ଓନର୍। ତ ଆମେ ତାଙ୍କ ସହିତ କଥା ହେବା ଯେ ସ୍ଲିପ୍ ୱେଲ୍ ଆଉ କେଉଁ କେଉଁ ମେଟେରିଆଲ୍ସ ଦେଉଛି ଏବଂ ଏଠିକାର ଆକର୍ଷଣୀୟ ଅଫର୍ କ'ଣ ରହୁଛି। ସର୍ବପ୍ରଥମେ ଆମେ ତାଙ୍କୁ ଆମ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର ପବିତ୍ର ଭାଇ।
ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା ସାର୍, ଆପଣଙ୍କର ଏ ସ୍ଲିପ୍ ୱେଲ୍ଟା କେବେ ଆପଣ ଏ ଦୋକାନ ଆରମ୍ଭ କରିଥିଲେ?
ଆମର ହେଲାଣି ବର୍ଷ ହେଲାଣି। ଆମେ I think May 2023ରୁ ଓପନ୍ କରିଛୁ। ଗୋଟେ ବର୍ଷରୁ ଉପରେ ହେଲାଣି, ଦେଢ଼ ବର୍ଷ ପାଖାପାଖି ହେଲାଣି ଆମର ଷ୍ଟୋରଟା।
ଆଜ୍ଞା, ଆପଣ ସାର୍ ଯେମିତି ବର୍ଷା କହିଲେ, ବର୍ଷରୁ ଦେଢ଼ ବର୍ଷ ଏବେ ଦୋକାନଟି ଆପଣ ଆରମ୍ଭ କରିଛନ୍ତି ଏବଂ ସାର୍ ଆପଣ ସବୁ ପ୍ରକାର ଯେମିତି ଆମର ଗଦି ହେଉ, ତକିଆ ହେଉ ଏବଂ ବେଡ଼ସିଟ୍ ହେଉ, ବହୁତ ସାରା ଜିନିଷ ଆପଣ ପ୍ରୋଭାଇଡ଼ କରୁଛନ୍ତି। ସାର୍, ବର୍ତ୍ତମାନ ପାଇଁ କହିବେ, ମାନେ ଆପଣ ଯେଉଁ ଏ ଗଦି ରେଟ୍ କ'ଣ ରଖିଛନ୍ତି ଏବଂ ଏ ଗଦି କେଉଁଠୁ ଆପଣ ଆଣୁଛନ୍ତି ଏବଂ କେତେ କ'ଣ ଏ ଗଦିର ଫ୍ୟାସିଲିଟି ଅଛି ବା ଗୋଟେ ୟୁନିକନେସ୍ କ'ଣ ଅଛି?
ଏଇଟା ୟୁନିକନେସ୍ ଯଦି କହିବି ତ ମୁଁ କହିପାରିବି କି ଓଡ଼ିଶାରେ ଆମର ଗୋଟିଏ ସୋରୁମ୍ ଅଛି। ମାନେ ଏଇଟା ଆପଣଙ୍କୁ ଗୋଟିଏ ସୋରୁମ୍ ମିଳିବ, ଆପଣ ଓଡ଼ିଶାରେ କେଉଁଠି ପଳେଇ ଯାଆନ୍ତୁ। ବାପୁଜୀ ନଗର ଭୁବନେଶ୍ୱରରେ ଆମର ଗୋଟିଏ ସ୍ଲିପୱେଲ୍ ଷ୍ଟୋର୍ ଅଛି, ଯେଉଁଟାକି ପୁରା ଏକ୍ସକ୍ଲୁସିଭ୍ ଷ୍ଟୋରଟା। ଏଠି ଆପଣଙ୍କୁ ଖାଲି ସ୍ଲିପୱେଲ୍ରେ ହିଁ ପ୍ରଡ଼କ୍ଟ ମିଳିବ। ମ୍ୟାଟ୍ରେସ୍ ହେଇଗଲା, ବେଡ଼ସିଟ୍ ହେଇଗଲା କି ପିଲୋ ହେଇଗଲା, ଆମେ ଅଲଗା କୋଇ କମ୍ପାନୀଟାକୁ ଆମେ ରଖୁନୁ। ସ୍ଲିପୱେଲ୍ ହେଉଛି ଇଣ୍ଡିଆର ନମ୍ବର ୱାନ୍ ମ୍ୟାଟ୍ରେସ୍ କମ୍ପାନୀଟା। ତ ଆମ ସ୍ପେଶାଲିଟି ହେଉଛି କି ଆମେ ସ୍ଲିପୱେଲ୍ ପ୍ରଡ଼କ୍ଟ ହିଁ ପ୍ରୋଭାଇଡ଼ କରୁଛୁ। ଆମେ ନା କୋଇ ଅଲଗା ଫର୍ଣ୍ଣିଚର ହେଇଗଲା, ଏମିତି ଅଲଗା ଦୋକାନକୁ ଆପଣ ଯିବେ କି ଅଲଗା ଦୋକାନରେ ଆପଣଙ୍କୁ କ'ଣ ବେଡ଼୍ ବି ମିଳିଯିବ, ଚେୟାର ବି ମିଳିଯିବ, ଡଷ୍ଟବିନ୍ ମିଳିଯିବ, ଝାଡ଼ୁ ସବୁ ମିଳିଯିବ। ସେମାନେ 50 ବିଭିନ୍ନ ବିଭିନ୍ନ ପ୍ରକାରର ଜିନିଷ ସବୁ ସେଲ୍ କରୁଛନ୍ତି। ଆମ ସ୍ପେଶାଲିଟି ହେଉଛି କି ଆମେ ଖାଲି ସ୍ଲିପୱେଲ୍ ପ୍ରଡ଼କ୍ଟ ହିଁ ରଖିଛୁ।
ତ ଇଏ ଓଡ଼ିଶାରେ ଆପଣଙ୍କୁ କେଉଁଠି ବି ମିଳିବନି। ଖାଲି ଆପଣଙ୍କୁ ବାପୁଜୀ ନଗର ଲେନ୍ ନମ୍ବର 5, ନିମାପଡ଼ା ସୁଇଟ୍ ସାମ୍ନାରେ ଆପଣ ଯଦି ଆସୁଛନ୍ତି, ଆପଣଙ୍କୁ ଏକ୍ସକ୍ଲୁସିଭଲି ସ୍ଲିପୱେଲ୍ ପ୍ରଡ଼କ୍ଟ ମିଳିବ। ଏଟା ତ ମୁଁ କହିଲି। ତାପରେ ଆଉ ଗୋଟେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସାଙ୍ଗରେ କହିପାରିବି କି ଅଲଗା ଅଲଗା ଏଠି ମାନେ ଅଲଗା ଅଲଗା ସୋରୁମ୍ ଅଛନ୍ତି, ଆଉଟଲେଟ୍ ଅଛନ୍ତି, ସେମାନେ ମାନେ ସ୍ଲିପୱେଲ୍ ବ୍ରାଣ୍ଡ କରିକି କିଛି ଅଲଗା ଆପଣଙ୍କୁ ପ୍ରଡ଼କ୍ଟ ବି ଦିଅନ୍ତି, ମାନେ କାଉଣ୍ଟରଫିଟ୍ ପ୍ରଡ଼କ୍ଟ ହେଇଗଲା କି ଫେକ୍ ପ୍ରଡ଼କ୍ଟ ଯାହାକୁ କୁହନ୍ତି, ଆପଣ ସେଟା ଜାଣିପାରିବେନି। ଇଭେନ୍ ଆମେ ବି ଜାଣିପାରୁନୁ। ଆମେ ଯଦି ଅଲଗା ସୋରୁମ୍ କେବେ ଭିଜିଟ୍ କରୁଛୁ ମ୍ୟାଟ୍ରେସ୍ ପାଇଁ କି କାହା ପାଖରେ, ଆମକୁ ଷ୍ଟିକର ମିଳିଯିବ କି ଭାଇ ଇଏ କମ୍ପାନୀ ଅଛି କି ସ୍ଲିପୱେଲ୍ କମ୍ପାନୀ ଅଛି, କିନ୍ତୁ ତା ଭିତରେ ଜିନିଷ କ'ଣ ଥିବ ସେଟା ଆପଣ ଜାଣିପାରିବେ ନାହିଁ। ଆଉ ସେଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବୁ କି ଆମେ ଗ୍ୟାରେଣ୍ଟି ଦେଇପାରିବୁ କି ଆମେ ହେଉଛୁ ସ୍ଲିପୱେଲ୍ ଅଫିସିଆଲ ଷ୍ଟୋର୍। ଆପଣ ଏଠି ଆସିଲେ ଆପଣଙ୍କୁ ଜେନୁଇନ୍ ଜିନିଷ ହିଁ ମିଳିବ। ଆପଣଙ୍କୁ ଫେକ୍ ପ୍ରଡ଼କ୍ଟ ହେଇଗଲା କି କାଉଣ୍ଟରଫିଟ୍ ପ୍ରଡ଼କ୍ଟ ହେଇଗଲା, ସେଟା ମିଳିବନି। ସେଟା ହେଉଛି ଆମ ଦାୟିତ୍ୱ, ସେଟା ହେଉଛି ଆମ କମିଟମେଣ୍ଟଟା ସାର୍।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, କାରଣ ବହୁତ ସାରା କମ୍ପାନୀ ଅଛନ୍ତି ଯେ ସ୍ଲିପୱେଲ୍ ହୋଇନଥିବେ ମଧ୍ୟ, କିନ୍ତୁ ଲେଖିଦେଇଥିବେ, ମେନସନ୍ କରିଦେବେ ସ୍ଲିପୱେଲ୍, କାରଣ ଆପଣଙ୍କୁ ଆକର୍ଷଣ କରିବା ପାଇଁ। ତ ଆପଣମାନେ ଠକାମିର ଶିକାର ହୁଅନ୍ତୁ ନାହିଁ, ଭଲ ଭାବେ ଦେଖନ୍ତୁ, ପରଖନ୍ତୁ, ଦେନ୍ ଆପଣ ଗୋଟେ ଡିସିସନ୍ ମେକର ହୁଅନ୍ତୁ। ଯେମିତି ସାର୍ ଆପଣ କହୁଥିଲେ ଯେ ଆପଣ ଏଠି ରଖୁଛନ୍ତି ଅର୍ଥୋପେଡ଼ିକ୍ସରେ ଯେଉଁମାନେ ରୋଗରେ ପୀଡ଼ିତ, ସପୋଜ L4 L5 slip disc ହେଉ କି ଆମର ସିଆଟିକା ହେଉ ବା ସ୍ପଣ୍ଡିଲାଇଟିସ୍ ହେଉ, ଯଦି ସେମିତି କିଏ ରୋଗରେ ପୀଡ଼ିତ, ତ ଆପଣମାନଙ୍କ ଏ ଯେଉଁ ବେଡ୍ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏଥିରେ ଆପଣ ଶୋଇଲେ ସେମିତି କିଛି ସମସ୍ୟା ହେବ ନାହିଁ। କାରଣ ଶୋଇବା ପରେ ଷ୍ଟ୍ରିକ୍ଟଲି ରେଷ୍ଟ୍ରିକ୍ସନ୍ ଥାଏ ଯେ ଆମ ଡକ୍ଟର କୁହନ୍ତି, ଆମ ଯେକୌଣସି ସର୍ଜନ ହୁଅନ୍ତୁ ବା ଅର୍ଥୋପେଡ଼ିକ୍ ଡକ୍ଟର କୁହନ୍ତି, ଆପଣଙ୍କ ଶୋଇବା ଯଦି ଟିକେ ଠିକ୍ ଠାକ୍ ନହେଲା ତ ଆପଣଙ୍କ ପାଇଁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତ ସାର୍ଙ୍କଠୁ ମୁଁ ବର୍ତ୍ତମାନ ପାଇଁ ସାର୍ ବୁଝିବା ପାଇଁ ଚାହିଁବି, ଆପଣ ଯେଉଁ ଏଇଟା କହୁଛନ୍ତି ଏଇଟା ବର୍ତ୍ତମାନ ପାଇଁ ଅର୍ଥୋପେଡ଼ିକ୍ର ବେଷ୍ଟ, ତ ଆପଣଙ୍କୁ ଏ କେମିତି ଆପଣ ମାନେ ଏଇଟା ଗ୍ୟାରେଣ୍ଟି ଦେଇ କହିପାରିବେ ଯେ ଅର୍ଥୋପେଡ଼ିକ୍ ରୋଗୀଙ୍କ ପାଇଁ ଏଇଟା ଭଲ ଗୋଟେ ଗଦି, ସେମିତି କ'ଣ କହିବେ ତା ବିଷୟରେ?
ପବିତ୍ର ଭାଇ, ଜିନିଷ ହେଲା ଆମର ସ୍ଲିପୱେଲ୍ ଯେଉଁ ହେଉଛି, ଆମ ପାଖେ ଦୁଇଟା ସାର୍ଟିଫିକେସନ୍ ଅଛି। ଗୋଟେ ହେଉଛି କି ଅଲ୍ ଇଣ୍ଡିଆ ସର୍ଜନ ଯିଏ ଅଛନ୍ତି, ପୁରା ଅଲ୍ ଇଣ୍ଡିଆ ସର୍ଜନର ଯେତେ ଗ୍ରୁପ୍ ଅଛନ୍ତି, ସେମାନେ ସର୍ଟିଫାଇ କରିଛନ୍ତି ସ୍ଲିପୱେଲ୍ର ପ୍ରଡ଼କ୍ଟ ଅଛି କି ତାଙ୍କ ଦ୍ୱାରା ସେଇଟା ଆପ୍ରୁଭ୍ଡ ଅଛି। ଗୋଟେ ହେଇଗଲା ଆପଣଙ୍କ ସର୍ଜନ ଗ୍ରୁପ୍ ହେଇଗଲା, ଆଉ ଗୋଟେ ହେଉଛି ଅଲ୍ ଇଣ୍ଡିଆ ଅର୍ଥୋପେଡ଼ିକ୍ ଯିଏ ଅଛନ୍ତି, ସର୍ଜନ୍ସ ଅଛନ୍ତି, ସେମାନେ ବି ରିସେଣ୍ଟଲି ଆମକୁ ସ୍ଲିପୱେଲ୍କୁ ପ୍ରଡ଼କ୍ଟକୁ ଆପ୍ରୁଭାଲ୍ ଦେଇଛନ୍ତି କି ଆପଣ ଯଦି କିଛି ସମସ୍ୟା ଅଛି, ଆପଣ ପୀଡ଼ିତ ଅଛନ୍ତି, ତ ଆପଣ ଯଦି ଆମ ପ୍ରଡ଼କ୍ଟଟା ୟୁଜ୍ କରିବେ, ଏଇଟା ଆପଣଙ୍କୁ ବେନିଫିଟ୍ କରିବ। ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବା ପାଇଁ ଚାହିଁବି କି ଆପଣ ଯଦି ଅଛି କିଛି ଏକ୍ଜିଷ୍ଟିଂ ଇସ୍ୟୁ ଅଛି, ଏଇଟା ଏମିତି ନା କି ଏଇଟା ତ ମେଡ଼ିସିନ ନୁହଁ କି ଆପଣ ଏଟାକୁ ୟା ଦେହରେ ଶୋଇଲେ ସେ ଯେଉଁ ଅଲରେଡ଼ି ଆପଣ ଏକ୍ଜିଷ୍ଟିଂ ଇସ୍ୟୁ ଅଛି ସେଟା ଠିକ୍ ହେଇଯିବ କି ଆପଣଙ୍କର ଯେଉଁ ସ୍ଲିପ୍ ଡିସ୍କ ଅଛି ସେଟା ଠିକ୍ ହେଇଯିବ, ସେଟା ଆମେ ଗ୍ୟାରେଣ୍ଟି ଦେଇପାରିବୁନି। କିନ୍ତୁ ଇଏ ଜିନିଷଟା ଗ୍ୟାରେଣ୍ଟି ଦେଇପାରିବୁ କି ଯଦି ଆପଣ ୟାକୁ ୟୁଜ୍ କରୁଛନ୍ତି, ୟା ଆମ ମ୍ୟାଟ୍ରେସ୍ ୟୁଜ୍ କଲା ପରେ ଆପଣଙ୍କୁ ଟିକେ ରିଲିଫଟା ମିଳିବ କି ଯଦି ଆପଣ ୟାଠୁ ଶୋଉଛନ୍ତି, ଆପଣ କିଛି ଇସ୍ୟୁ ନାହିଁ, ଏକ୍ଜିଷ୍ଟିଂ ଇସ୍ୟୁ ନାହିଁ, ତ ୟା ଉପରେ ଶୋଇଲା ପରେ କି ୟାକୁ ୟୁଜ୍ କଲା ପରେ ଆପଣଙ୍କୁ ସେ କିଛି ନୂଆ ଇସ୍ୟୁଟା କ୍ରିଏଟ୍ ହେବ କି ଆପଣଙ୍କ ଇଫେକ୍ଟଟା ଯେଉଁଟା ଅଛି କି ଯେ ଆପଣଙ୍କ ପ୍ରୋବ୍ଲେମଟା ଅଛି ସେଟା ୱର୍ସେନ୍ ହେବନି, ଆପଣଙ୍କୁ ରିଲିଫ୍ ମିଳିବ। ଆଉ ୟା ଆମ ମ୍ୟାଟ୍ରେସ୍ରେ ଶୋଇଲେ ଆପଣଙ୍କୁ କିଛି ନ୍ୟୁ ଇସ୍ୟୁ ହେବନି କି ଯଦି ଇସ୍ୟୁ ଅଛି ତ ସେଟା ବଢ଼ିବନି, ଆପଣଙ୍କୁ ବହୁତ ସହାୟତା ମିଳିବ। ଆଉ ଆମ ପ୍ରଡ଼କ୍ଟରେ ଷ୍ଟିକର ଲାଗିକି ଆସେ। ଆଉ ଯଦି ଆପଣ ଆମ ଷ୍ଟୋରକୁ ଭିଜିଟ୍ କରୁଛନ୍ତି, ଆମେ ଆପଣଙ୍କୁ ସେ ସାର୍ଟିଫିକେଟ୍ ବି ଦେଖେଇ ପାରିବୁ କି ମୁଁ ଯେଉଁ କହୁଛି କି ସର୍ଜନର ସାର୍ଟିଫିକେଟ୍ ଅଛି କି ଅର୍ଥୋପେଡ଼ିକ୍ ସର୍ଜନ ଅଲ୍ ଇଣ୍ଡିଆ ଗ୍ରୁପ୍ର ଯେଉଁ ସାର୍ଟିଫିକେସନ୍ ଅଛି, ଆମ ପାଖରେ ସାର୍ଟିଫିକେଟ୍ ଅଛି। ଇଭେନ୍ ଆପଣ ମ୍ୟାଟ୍ରେସ୍ ପ୍ରଡ଼କ୍ଟ କଲେ ବି ଆପଣଙ୍କୁ ସେ ଷ୍ଟିକର ଲଗାବ ଆପଣଙ୍କୁ ମିଳିବ। ତ ଇଏ ହେଉଛି ଜିନିଷଟା।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସାର୍ ଯେମିତି କହିଲେ, ଏଥିରେ ଆପଣଙ୍କ ପେନ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆମର ରୋଗମୁକ୍ତ ହେବେନି, କିନ୍ତୁ ସବୁଠୁ ବଡ଼ କଥା ହେଲା ଆପଣ ଗୋଟେ ସୁଖ ନିଦ୍ରା ପାଇବେ। ସୁଖ ନିଦ୍ରା ଠାରୁ ବଡ଼ ଜିନିଷ କିଛି ନଥାଏ। ସେମିତି ଆପଣମାନେ ବି ଜାଣିଥିବେ, ଡକ୍ଟରମାନେ ବି କହୁଛନ୍ତି prevention is better than cure. ଯଦି ଆପଣ ଭଲ ଆଦେହରେ ଶୋଉଛନ୍ତି ତ ଆପଣଙ୍କୁ ଗୋଟେ ଭଲ ସୁଖ ନିଦ୍ରା ଦର୍ଶକ ବନ୍ଧୁ ଆପଣମାନେ ପାଉଛନ୍ତି। ବର୍ତ୍ତମାନ ଆମେ ଜାଣିବା ସାର୍ଙ୍କ ପାଖରେ ଆହୁରି ବହୁତ ସାରା ପ୍ରଡ଼କ୍ଟ ଅଛି। ଯେମିତି ସାର୍ ଏ ପ୍ରଡ଼କ୍ଟ ବିଷୟରେ କହିବେ, ଏଟା କ'ଣ?
ଏଟା ହେଉଛି ଆମର କ'ଣ କହୁଛନ୍ତି, ଏଟା ହେଉଛି ଆମର ବ୍ଲାଙ୍କେଟଟା। ବ୍ଲାଙ୍କେଟ ଆମର ଦୁଇ ପ୍ରକାର ଥାଏ। ବ୍ଲାଙ୍କେଟ ଯେଉଁ ଥାଏ ଆମର ଦୁଇ ପ୍ରକାର ଥାଏ। ଗୋଟେ ବ୍ଲାଙ୍କେଟ ଥାଏ କି ଆପଣ ୱିଣ୍ଟରରେ ତାକୁ ୟୁଜ୍ କରିବେ, ସେଟା ତାର ଯେଉଁ ଥିକନେସ୍ ଥାଏ ସେଟା ବହୁତ ଥାଏ, ସେଟା ଆପଣ ୱିଣ୍ଟର ୟୁଜ୍ କରିପାରିବେ। କିନ୍ତୁ ସେଟା ଆପଣ ୱିଣ୍ଟର ପରେ ସମର ସିଜନ୍ ହେଇଗଲା କି ରେନି ସିଜନରେ ୟୁଜ୍ କରିପାରିବେନି। ୟା ସ୍ପେଶାଲିଟି ଇଏ ହେଲା କି ଆପଣ ଯଦି ସମରରେ ବି ଆପଣ ୟୁଜ୍ କରିପାରିବେ। ଯଦି ଆପଣ ରୁମ୍ରେ ଏସି ଅଛି, ଆପଣ ଏସି ଲଗେଇକିରି ବି ୟାକୁ ଆମେ କହନ୍ତି କି ଅଲ୍ ସିଜନ୍ ବ୍ଲାଙ୍କେଟଟା। ତ ଏଇଟା ଆପଣ ଯଦି ଆପଣଙ୍କ ରୁମ୍ରେ ଏସି ଅଛି କି ଆପଣ ଇଭେନ୍ ଗରମି ଟାଇମ୍ରେ ବି ଆପଣ ୟାକୁ ୟୁଜ୍ କରିକି ଶୋଇପାରିବେ।
ସାର୍, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଶୁଣୁ, ଆପଣ ଗୋଟେ ଭଲ ଇନଫର୍ମେସନ୍ ପାଇଲେ, କାରଣ ସମସ୍ତେ ବ୍ଲାଙ୍କେଟ୍ ବା କମ୍ବଳ, ଯେଉଁଟା କମ୍ବଳ କୁହନ୍ତି, ସେଟା କେବଳ ଶୀତ ଦିନ ୱିଣ୍ଟର ସିଜନରେ ବ୍ୟବହାର କରାଯାଏ। କିନ୍ତୁ ଏଠି ଗୋଟେ ଏମିତି କମ୍ଫର୍ଟ ସ୍ଲିପ୍ ଆପଣଙ୍କୁ ଦେଉଛି, ଆପଣ ସବୁ ଋତୁରେ ବ୍ୟବହାର କରିବେ। ବେସିକାଲି ଅଲ୍ ସିଜନ୍, 6 ଋତୁରେ ଆପଣ ବ୍ୟବହାର କରିପାରିବେ। ସାର୍, ଆର କଷ୍ଟ କେତେ କ'ଣ ରହୁଛି?
ଏଇଟା ଆମର କଷ୍ଟ ହେଉଛି 3000। ସ୍ଲିପୱେଲ୍ର ଯେଉଁ ଅଛି 3000 ଅଛି। କିନ୍ତୁ ଯଦି ଆପଣ ଆମ ଷ୍ଟୋରକୁ ଆସୁଛନ୍ତି, ଆମେ ଆପଣଙ୍କୁ ଯାହା ଭଲସୁ ଭଲ ଡିସକାଉଣ୍ଟ ହେଇପାରିବ ଆମେ ଆପଣଙ୍କୁ ଦେବୁ। ଆମର ଟାଇମ୍ ଟାଇମ୍ରେ ଆମର ସ୍କିମ୍ ବି ଚାଲେ, ଅଫର୍ ବି ଚାଲେ। ପୂଜା ଟାଇମ୍ରେ ହେଇଗଲା କି କିଛି ସ୍ପେଶାଲ ଇଭେଣ୍ଟ ଥାଏ, ତ ଆପଣ ଯଦି ଭିଜିଟ୍ କରୁଛନ୍ତି, ଆପଣ ଆମେ ସେଟା ନିଶ୍ଚିନ୍ତ ରୁହନ୍ତୁ, ଆମେ ଯାହା ବେଷ୍ଟ ହୁଏ ମାର୍କେଟରେ ଯାହା ଡିସକାଉଣ୍ଟ ବି ମିଳୁଛି, ଆମେ ତା ଆଇଦର ଆମେ ତାକୁ ମ୍ୟାଚ୍ କରିବୁ କି ତାଠୁ ଆମେ ବେଷ୍ଟ ଟୁ ବେଷ୍ଟ, ତାଠୁ ବି ଭଲ ଡିସକାଉଣ୍ଟ ଆପଣଙ୍କୁ ଦେବୁ। ଆଉ ଯଦି ଆପଣ ମ୍ୟାଟ୍ରେସ୍ ନେଉଛନ୍ତି, କିଛି ଜିନିଷ ନେଉଛନ୍ତି, ଆମର season to season free gifts offer ଚାଲେ। ତ ଆପଣ ଆସିଲେ ଆମେ ଆପଣଙ୍କୁ ଫ୍ରି ଗିଫ୍ଟ ବି ଦେବୁ ଆଉ ଭଲଠୁ ଭଲ ଡିସକାଉଣ୍ଟ ବି ଦେବୁ। ଆଉ ମେନ୍ ଜିନିଷ ହେଲା ଆପଣଙ୍କୁ ଜେନୁଇନ୍ ଜିନିଷଟା ମିଳିବ, ଅଥେଣ୍ଟିକ୍ ଜିନିଷଟା ମିଳିବ। ଏଇଟା ହେଉଛି ଆମର ଗ୍ୟାରେଣ୍ଟି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କେତେ ସୁନ୍ଦର କମ୍ବଳ। ଆମ ଛଅ ଋତୁରେ ବ୍ୟବହାର କରିପାରିବେ। କୌଣସି ଠକାମି ପ୍ରଡ଼କ୍ଟ ନାହିଁ, ଅଥେଣ୍ଟିକ୍ ଜିନିଷ ଆପଣ ପାଉଛନ୍ତି, ଗୋଟେ ଭଲ ଜିନିଷ ପାଉଛନ୍ତି। ଆମେ ବର୍ତ୍ତମାନ ପାଇଁ ଏଇଟା ଯେଉଁ ଦେଖୁଥିଲୁ, ଏଇଟା କେବଳ ଅର୍ଥୋପେଡ଼ିକ୍, ଯେଉଁମାନେ ଅର୍ଥୋପେଡ଼ିକ୍ ରୋଗରେ ପୀଡ଼ିତ ସେମାନେ ଏଥିରେ ଶୋଇପାରିବେ। ସେମାନେ ଗୋଟେ ସୁଖ ନିଦ୍ରା ଦେବ, କାରଣ ଅର୍ଥୋପେଡ଼ିକ୍ ରୋଗୀମାନେ ଠିକ୍ସେ ଶୋଇପାରନ୍ତି ନାହିଁ। ବର୍ତ୍ତମାନ ପାଇଁ ଆମେ ନର୍ମାଲ ଗଦି ଦେଖିବା। ସାର୍, ଏ ନର୍ମାଲ ଗଦି
ଏଇଟା ଆପଣ ଦେଖିପାରିବେ, ଏଇଟା ହେଉଛି ନେକ୍ସା କ୍ଲାସିକ୍।
ଆଜ୍ଞା। ଏଟା ଠିକ୍ ଅଛି। ଆପଣମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବେ ଏ ଗଦିଟି ହେଇଛି ଏବଂ ଅତି ବହୁତ ସାରା ୱେଟ୍ ମଧ୍ୟ ଅଛି, ବହୁତ ଓଜନ ଅଛି, ଭଲ ଲାଗୁଛି ମଧ୍ୟ ଦେଖିବା ପାଇଁ, ଅତି ଆକର୍ଷଣୀୟ, ଅତି ଆଟ୍ରାକ୍ଟିଭ। ଦେଖିଲା ପରେ ବି ଲାଗୁଛି ସତ ଯେମିତି କିଣିବା ପାଇଁ ଇଚ୍ଛା ହେଉଛି। ସାର୍, କ'ଣ କହିବେ ଗଦି ବିଷୟରେ? କ'ଣ କେତେ ରେଟ୍ ରହୁଛି ଏବଂ କ'ଣ ରହୁଛି?
ହଁ, ଏଟା ୟା ଫିଚର ଯଦି ମୁଁ କହିବି, ଏଟା ଆମର ଲେଟେଷ୍ଟ ପ୍ରଡକ୍ଟଟା। ଏଟା ଡିସେମ୍ବର 2023ରେ ଲଞ୍ଚ ହେଇଛି। ୟା ଦେହରେ ଯେଉଁ ଫୋମ୍ ୟୁଜ୍ ହେଇଛି, ୟା ଦେହରେ ଯେଉଁ ଫୋମ୍ଟା ୟୁଜ୍ ହେଇଛି, ସେ ଫୋମ୍ ହେଉଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମାର୍କେଟରେ ଆପଣ ଯଦି ଯିବେ, ଆପଣଙ୍କୁ କଏର ମ୍ୟାଟ୍ରେସ୍ ମିଳିବ। ହେଲା, ଆପଣଙ୍କୁ କଏର ମ୍ୟାଟ୍ରେସ୍ ମିଳିବ କି ଆପଣଙ୍କୁ ମେମୋରି ଫୋମ୍ ମ୍ୟାଟ୍ରେସ୍ ମିଳିବ। ତା ଉପରେ ଯଦି ଆପଣ କି ଲାଟେକ୍ସ ମ୍ୟାଟ୍ରେସ୍, ଲାଟେକ୍ସ ଫୋମ୍ଟା ମିଳିବ। ଏଟା ହେଉଛି ନେକ୍ସା ଫୋମ୍। ଏଟା ହେଉଛି ପେଟେଣ୍ଟେଡ୍ ଫୋମ୍। ଖାଲି ଆପଣଙ୍କୁ ସ୍ଲିପୱେଲ୍ ପାଖରେ ମିଳିବ। ଆପଣ ଯଦି କିଏ ଅଲଗା ବ୍ରାଣ୍ଡକୁ ଯାଉଛନ୍ତି, ଆପଣଙ୍କୁ ଇଏ ନେକ୍ସା ଫୋମ୍ଟା ମିଳିବନି, ବୁଝୁଛନ୍ତି? ମେନ୍ ଜିନିଷ ହେଲା ଏଟା ପେଟେଣ୍ଟେଡ୍। ଯଦି ସେ ଚାହିଁଲେ ବି ମେମୋରି ଫୋମ୍ ଯେ ଇଣ୍ଡିଆରୁ ଆଣିଥିଲା, ସେ ଆଣିଥିଲା ସ୍ଲିପୱେଲ୍। ଏବେ ସ୍ଲିପୱେଲ୍କୁ ଦେଖିକିରି କପି କରିକିରି ଏତେ ଅଲଗା ଅଲଗା ବ୍ରାଣ୍ଡ ସବୁ ଅଛନ୍ତି, ଯେଉଁ ନୂଆ ନୂଆ ବ୍ରାଣ୍ଡ ସବୁ ଆସୁଛନ୍ତି, ସେମାନେ ମେମୋରି ଫୋମ୍ ମ୍ୟାଟ୍ରେସ୍କୁ ବିକ୍ରି କରୁଛନ୍ତି। ତ ଯେବେ ଦେଖିଲୁ କି ଭାଇ ସମସ୍ତେ ମେମୋରି ଫୋମ୍ ଆମକୁ ଦେଖିକି ୟୁଜ୍ କରୁଛନ୍ତି, ସେଲ୍ କରୁଛନ୍ତି, ସ୍ଲିପୱେଲ୍ଟା ବାହାର କଲା ନେକ୍ସା ଫୋମ୍ଟା। ନେକ୍ସା ଫୋମ୍ର କ୍ୱାଲିଟି ହେଲା ଗୋଟେ ତ ହେଉଛି ଏଇଟା ପ୍ୟାଟେଣ୍ଟେଡ୍ ଅଛି। ଏଇଟା ଆପଣଙ୍କୁ ଯେଉଁ ନର୍ମାଲ ମେମୋରି ଫୋମ୍ ମ୍ୟାଟ୍ରେସ୍ ଅଛି, ତାଠୁ 35% better pressure relief ଆପଣଙ୍କୁ ଦେବ, ବୁଝୁଛନ୍ତି? ଆଉ ଗୋଟେ ୟାର ମାନେ କ'ଣ କୁହନ୍ତି ତାକୁ ଓଡ଼ିଆରେ, ଖାସିୟତ ହେଲା, ଆପଣ ଯଦି ଅଲଗା ମ୍ୟାଟ୍ରେସ୍ରେ ଶୋଇବେ, ତ ତାକୁ ଯଦି ଦବେଇବେ କି ଆପଣ ଶୋଇବେ, ଆପଣଙ୍କୁ ଲାଗିବ କି ଆପଣ ସିଙ୍କ କରୁଛନ୍ତି। ଯଦି ଆପଣ ଶୋଇଲେ ଆପଣଙ୍କୁ ଲାଗିବ କି ଆପଣ ବୁଡ଼ୁଛନ୍ତି। କିନ୍ତୁ ୟା ଦେହରେ ଯଦି ଆପଣ ଶୋଇବେ, ଆପଣଙ୍କୁ ଫ୍ଲୋଟିଂ ଇଫେକ୍ଟ ଆସିବ। ମୁଁ ଆପଣଙ୍କୁ ଏଟାକୁ ଦବେଇକି ବି ଦେଖାଉଛି। ଆପଣ ଯଦି ଶୋଇବେ, ଆପଣ ନିଜେ ବି ଶୋଇକି ଦେଖିପାରିବେ। ଆପଣ ଶୋଇଲେ ଆପଣଙ୍କୁ ଲାଗିବ କି ଆପଣ ଯେଉଁ ସିଙ୍କ କରୁନାହାନ୍ତି, ଆପଣ ବଡ଼ିଟା ଧସୁନି, ଆପଣଙ୍କ ବଡ଼ିଟା ଫ୍ଲୋଟ୍ କରୁଛି। ଯେତେ ଆପଣ ପାଣିରେ, ପୁଲରେ ଆପଣ ଏମିତି ଫ୍ଲୋଟିଂ କରନ୍ତି, ତ ଆପଣ ଗୋଟେ ଉଡ଼ିବା କି ଫ୍ଲୋଟିଂ ଇଫେକ୍ଟ ଆପଣଙ୍କୁ ଦେବ। ଆଉ ଆପଣଙ୍କୁ 35% pressure pain relief ମିଳିବ। ଯଦି ଆପଣ କମ୍ପେୟାର କରନ୍ତୁ ମାର୍କେଟରେ କେଉଁ ବି ମ୍ୟାଟ୍ରେସ୍ ହେଉଛି, ତାଠୁ ଯଦି କମ୍ପେୟାର କରିବେ ମିଳିବ। ପ୍ଲସ୍ ୟାର ପ୍ରାଇସ୍ଟା ବି ବହୁତ ବଢ଼ିଆ। ଯଦି ଆପଣ କମ୍ପେୟାର କରିବେ, ଏଇଟା ଆପଣଙ୍କୁ 36,000 ପାଖାପାଖି ମିଳିବ। ଷ୍ଟାଣ୍ଡାର୍ଡ଼ ସାଇଜ୍ ଯଦି ଆପଣ ନେଉଛନ୍ତି, 36,000 ଆପଣଙ୍କୁ ମିଳିଯିବ। କିନ୍ତୁ ୟାର ବି ଅଲଗା ଅଲଗା ଭେରାଇଟି ଅଛି। ଆଉ ମୁଁ ଆପଣଙ୍କୁ କହିବି ଆଗରେ ଆମର ମ୍ୟାଟ୍ରେସ୍ ରେଞ୍ଜ କେତେଠୁ ଷ୍ଟାର୍ଟ ହୁଏ, କେତେ ଯାଏଁ ଯାଏ, ସେଟା ବି ମୁଁ ଆପଣଙ୍କୁ ଜଣେଇବି, ବୁଝୁଛନ୍ତି?
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଦେଖୁଥିଲେ କେତେ ସୁନ୍ଦର ଭାବେ ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଏବଂ ଗୋଟେ ସୁନ୍ଦର ଆପଣ ଶୋଇଲା ପରେ ଆପଣଙ୍କୁ ଫିଲିଙ୍ଗସ୍ ହେବ ଯେମିତି ଆପଣ ଗୋଟେ ଭାସୁଛନ୍ତି, ଏତେ ସୁନ୍ଦର ଭାବେ ଫିଲିଙ୍ଗସ୍ ହେବ ଏବଂ ଗୋଟେ ସୁଖ ନିଦ୍ରା ଆସିବ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି ଆଜ୍ଞା, ସୁଖ ନିଦ୍ରା ହିଁ ସବୁକିଛି। ତ ଗୋଟେ ସ୍ୱଳ୍ପ ମୂଲ୍ୟରେ, ଦାମ ବି ଅଧିକ ନାହିଁ, ସ୍ୱଳ୍ପ ମୂଲ୍ୟରେ ଯଦି ଆପଣ ଗୋଟେ ଲକ୍ଜରିୟସ୍ କମ୍ଫର୍ଟ ଶୋଇବା ପାଉଛନ୍ତି, ତାଠୁ ବଡ଼ ଜିନିଷ କ'ଣ ଅଛି? ନିଶ୍ଚିତ ଭାବେ ସାର୍କୁ ସୋଏବ ସାର୍ ଆମକୁ ଦେଖୁଥିଲେ ଗୋଟେ ପରେ ଗୋଟେ ଜିନିଷ। ବର୍ତ୍ତମାନ ଆହୁରି କିଛି ଆମ ପାଖରେ ଅଛି ଜିନିଷ, ଆମେ ନିଶ୍ଚିତ ଭାବେ ଦେଖିବା। ବର୍ତ୍ତମାନ କିଛି ପିଲୋ ଦେଖିବା। ଦର୍ଶକ ବନ୍ଧୁ, ପିଲୋ ଯେଉଁମାନେ ନିଶ୍ଚିତ ଭାବେ ଗୋଟେ ସୁନ୍ଦର ପିଲୋ ଅଛି, ବହୁ ୱେଟ୍ ବି ଅଛି ଏବଂ ଆପଣଙ୍କୁ ଯେକୌଣସି ବର୍ଗର ଲୋକ ଏଇଟା ମୁଣ୍ଡରେ ଦେଇପାରିବେ, ସବୁ ବର୍ଗର ଲୋକମାନଙ୍କୁ ଦେଇପାରିବେ, ଯୁବପିଢ଼ି ଦେଇପାରିବେ, ବୃଦ୍ଧା ଲୋକମାନେ ମଧ୍ୟ ଦେଇପାରିବେ। ଏବଂ ଏହାର କ'ଣ ଖାସିୟତ ରହୁଛି ସାର୍ କହିବେ?
ହଁ, ଏଟା ହେଉଛି ଆମର ଇମ୍ପ୍ରେସନ୍ ପିଲୋଟା। ୟା ଦେହରେ ଆପଣଙ୍କ ମେମୋରି ଫୋମ୍ ୟୁଜ୍ ହେଇଛି। ତ ଯଦି ଆପଣଙ୍କର ନେକ୍ ଇସ୍ୟୁ ଅଛି, ସୋଲ୍ଡର ଇସ୍ୟୁ ଅଛି କି ଯଦି ଇସ୍ୟୁ ଅଛି, ତ ଡକ୍ଟରମାନେ ରେକମେଣ୍ଡ କରନ୍ତି କି ଆପଣ ମେମୋରି ସ୍ଲିପୱେଲ୍ର, ଏମିତି କି କେଉଁ ବି ମେମୋରି ଫୋମ୍ଟା ୟୁଜ୍ କରନ୍ତୁ, ଆପଣ ସ୍ଲିପୱେଲ୍ର ମେମୋରି ଫୋମ୍ଟା ୟୁଜ୍ କରନ୍ତୁ। ଏଟା ୟାର ଫିଚର କ'ଣ? ୟା ଦେହରେ ଆପଣଙ୍କୁ ଗୋଟେ ତ ଭଲ ଆପଣଙ୍କୁ କମ୍ଫର୍ଟଟା ମିଳିବ, ପ୍ଲସ୍ ଆପଣଙ୍କୁ ଜିପ୍ ଅଛି ୟା ଦେହରେ, ତ ଏଟା ଆପଣଙ୍କର ଖରାପ ହେବା ନାହିଁ। ଆପଣ କ'ଣ କଲେ, ଜିପ୍ଟାକୁ ବାହାର କଲେ, ଧୋଇଦେଲେ, ୟା ତାପରେ ତାକୁ ପକେଇଦେଲେ, ହେଲା। ଇଏ ଗୋଟେ ଜିନିଷ ହେଲା। ଆଉ ୟାର ଆମର ଦୁଇଟା ଭେରାଇଟିରେ ଆସେ ଏଟା। ଏଟା ହେଉଛି ଆମର ରେଗୁଲାର ଷ୍ଟାଣ୍ଡାର୍ଡ଼ ପିଲୋଟା, ଯେଉଁଟା ଆପଣ ମାର୍କେଟ ଆପଣ ଯେମିତି ମିଳେ। ତାପରେ ଆଉ ଗୋଟେ ଆସିଛି ସେମ୍ ପ୍ରାଇସ୍ରେ, ସେମ୍ ଫିଚରରେ, ସେମ୍ କମ୍ପୋଜିସନରେ, ଇଏ ଗୋଟେ କର୍ଭ ପିଲୋଟା ଅଛି, ବୁଝୁଛନ୍ତି? ତ ଏଇଟା କ'ଣ କରିବ? ଆପଣଙ୍କ ନେକ୍ର ହେଇଗଲା, ସୋଲ୍ଡରର ହେଇଗଲା, ହେଡ଼୍ର ହେଇଗଲା, ସେପ୍ଟା ନେଇଯିବ। ଆଉ ଯଦି ଆପଣ ସାଇଡ଼୍ ସ୍ଲିପିଂ କରୁଛନ୍ତି, ଯଦି ଆପଣ ବ୍ୟାକ୍ ସ୍ଲିପିଂ କରୁଛନ୍ତି କି ଆପଣ ଫ୍ରଣ୍ଟ ସ୍ଲିପିଂ କରୁଛନ୍ତି, ଆପଣ ୟାକୁ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଦରକାର କି ଏଇଟା ହିଁ ମୋତେ ଟିକେ ଉଞ୍ଚା ଦରକାର, ତ ଆପଣ କ'ଣ କରିପାରିବେ?
ଇଏ ସାଇଡ୍ ଏମିତି କରିକି ଶୋଇପାରିବେ, ତ ଆପଣଙ୍କୁ ହାଇଟ୍ଟା ଟିକେ ବେଶୀ ମିଳିବ। କି କିଛି କିଛି ଲୋକ ଅଛନ୍ତି, ସେମାନେ ପ୍ରିଫର କରିକି ନାଇଁ, ମୋତେ କମ୍ ହାଇଟ୍ ଦରକାର, ତ ଆପଣ କ'ଣ କରିବେ, ୟାକୁ ବୁଲେଇ ଦେବେ, ତ ଇଏ ହାଇଟ୍ ହେଉଛି କମ୍। ତ ଆପଣଙ୍କୁ ଆପଣ ବେଶୀ ହାଇଟ୍ ଦରକାର, ଆପଣ ସେଟା ବି ଶୋଇପାରିବେ। କମ୍ ହାଇଟ୍ ଦରକାର, ତ ଆମେ ତାକୁ ବି ୟୁଜ୍ କରିପାରିବେ। ପ୍ଲସ୍ ଆପଣଙ୍କ ଇଏ କର୍ଭଟା ଯେଉଁ ଅଛି, ସେଟା ଏମିତି ଡିଜାଇନ୍ କରିଛନ୍ତି କି ଆପଣ ନେକ୍ ଆଉ ସୋଲ୍ଡରକୁ ପୁରା ଟଚ୍ କରିକିରି କମ୍ଫର୍ଟ ଦେଇକି ରଖିବ। ଆଉ ୟା ଦେହରେ ଯଦି ଆପଣ ଶୋଉଛନ୍ତି, ଆପଣଙ୍କୁ ବହୁତ ହି ହାଲକା ଲାଗିବ। ମୁଁ ନିଜେ ବି ମୋ ଘରେ ମୁଁ ୟୁଜ୍ କରୁଛି, ମୋ ବାପା ମାଆଙ୍କୁ ବି ଇଏ ପିଲୋଟା ମୁଁ ଦେଇଛି। ଆଉ ଯଦି ଆପଣ ଶୋଇବେ, ଆପଣଙ୍କୁ ଲାଗିବ କି ଆପଣ ମାନେ ଆପଣଙ୍କୁ ଜଣାପଡ଼ିବନି କି ଆପଣ ପିଲୋ ୟୁଜ୍ କରୁଛନ୍ତି କି କିଛି ପ୍ରେସର ଆସୁଛି କି କିଛି ପେନ୍ ହେଉଛି, ଆପଣଙ୍କୁ ଜଣାପଡ଼ିବନି। ବହୁତ ହି ଆରାମଦାୟକ ଆପଣଙ୍କୁ ନିଦଟା ଆସିବ ୟା ଦେହରେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କେତେ ସୁନ୍ଦର ପିଲୋ, କେତେ ସୁନ୍ଦର ତକିଆ, ଓଡ଼ିଆ ଯାହାକୁ କୁହନ୍ତି ତକିଆ, ଆପଣମାନେ ସମସ୍ତେ ବ୍ୟବହାର କରୁଥିବେ। ନିଶ୍ଚିତ ଭାବେ ଇଏ ଗୋଟେ ଏମିତି ତକିଆ, ସବୁ ବର୍ଗର ଲୋକମାନେ ୟାକୁ ମୁଣ୍ଡରେ ଦେଇପାରିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଯଦି ଆପଣ ନ୍ୟୁରୋ ପ୍ରୋବ୍ଲେମରେ ଜଡ଼ିତ, ମାନେ ଯଦି ଆପଣ ଭୋଗୁଛନ୍ତି କୌଣସି ସ୍ନାୟୁଗତ ସମସ୍ୟା, ସେ ସ୍ଲିପ୍ ଡିସ୍କ ହେଉ ବା ସ୍ପଣ୍ଡିଲାଇଟିସ୍ ହେଉ, ଏନି ପ୍ରୋବ୍ଲେମ୍, ଯଦି ଆପଣ ସ୍ନାୟୁଗତ ସମସ୍ୟାରେ ଆପଣ ଜଡ଼ିତ ବା ପୀଡ଼ିତ ଅଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ଗୋଟେ କମ୍ଫର୍ଟେବଲ୍ ଲାଗିବ, ଶୋଇପାରିବେ। ସାର୍, ବର୍ତ୍ତମାନ ପାଇଁ କହିବେ, ଆମ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହୁଁଥିବେ, ତିନିଟା ପିଲୋ ତ ସାର୍ କହିଲେ, କେତେ ରେଟ୍ ସାର୍ ରହୁଛି ଏବଂ ଆଉ ଗୋଟେ?
ଆଉ ଗୋଟେ ପିଲୋ ଆମର ଯେଉଁ ପିଲୋ ଅଛି, ଷ୍ଟାର୍ଟିଂ ରେଞ୍ଜ ହେଉଛି 450ରୁ ଆପଣଙ୍କୁ ପିଲୋ ମିଳିଯିବ। ଯଦି ହଷ୍ଟେଲ ପିଲା ଅଛନ୍ତି କି ଗେଷ୍ଟ ପାଇଁ ଆପଣଙ୍କୁ ଦରକାର, ଆପଣ 450ରୁ ଆମର ଷ୍ଟାର୍ଟ ଅଛି। 450 ହେଇଗଲା, 460ରୁ ହେଇଗଲା, ନେଇକି 7000 ଯାଇ ଆମ ପାଖରେ ପିଲୋ ଆଭେଲେବଲ୍ ଅଛି। ଇଏ ଯେଉଁଟା ମୁଁ ପିଲୋଟା ଦେଖିଲି, ୟା ପ୍ରାଇସ୍ ହେଉଛି 2999, ତା ଉପରେ ଆମର ଡିସକାଉଣ୍ଟ ଅଛି, ବୁଝୁଛନ୍ତି? ଆଉ ଗୋଟେ ମୁଁ ପିଲୋ ଆପଣଙ୍କୁ ଦେଖେଇବା ଚାହୁଁଛି। ଏଟା ହେଉଛି ଆମର ଏଟା କ'ଣଟା, ଏଟା ନ୍ୟାଚୁରାଲଟା। ନ୍ୟାଚୁରାଲ ଏଟା କ'ଣ? ଏଟା ଯେଉଁ ଥିଲା ଆପଣଙ୍କର, ଏଟା ୟା ଦେହରେ ଥିଲା ମେମୋରି ଫୋମ୍, ୟା ଦେହରେ ହେଉଛି ଲାଟେକ୍ସଟା। ଲାଟେକ୍ସର ଖୁବ୍ ଏଟା ହେଉଛି ସବୁଠୁ ଆମର ଏକ୍ସପେନ୍ସିଭ୍ ମଡେଲଟା, ପ୍ରିମିୟମ୍ ମଡେଲଟା। ୟା ପ୍ରାଇସ୍ ହେଉଛି 7000, 6999, 7000, ତାପରେ ଡିସକାଉଣ୍ଟ ଅଛି। ୟା ସ୍ପେଶାଲିଟି ହେଉଛି କି ୟା ଦେହରେ ଆମର ଲାଟେକ୍ସ ଫୋମ୍ଟା ୟୁଜ୍ ହେଉଛି। ଆଉ ଆପଣ କହିବେ କି ଭାଇ, 7000 ଟଙ୍କା କାହିଁକି? ଆମର 600 ଟଙ୍କା ତ ଅଛି, 800 ଟଙ୍କା ଅଛି, 900 ଟଙ୍କା ଅଛି, 7000 କାହିଁକି? 7000 କାହିଁକି? ମୁଁ ତ କହୁଛି, ଏଟା ହେଉଛି ପିଓର ଲାଟେକ୍ସ। ମାର୍କେଟରେ ଦୁଇ ଟାଇପ୍ ଲାଟେକ୍ସ ଥାଏ। ଗୋଟେ ହେଉଛି ସିନ୍ଥେଟିକ୍, ଯେଉଁଟାକି ଆପଣ କେମିକାଲରେ ଘରେ କି ଫ୍ୟାକ୍ଟ୍ରିରେ ଆପଣ ବନେଇ ପାରିବେ। ଏଟା ହେଉଛି ନ୍ୟାଚୁରାଲ ଲାଟେକ୍ସ। ନ୍ୟାଚୁରାଲ ଲାଟେକ୍ସର ଖାସିୟତ କ'ଣ? ଯେଉଁ ଆମର ଲାଟେକ୍ସ ମାନେ ରବର, ବୁଝୁଛନ୍ତି? ରବର ଯେଉଁ ଗଛ ଅଛି, ଆପଣ 150ଟା ଗଛକୁ 7 ବର୍ଷ ଲାଗେ ଗୋଟେ ଗଛକୁ ମାନେ ରବର ବାହାର କରିବା ପାଇଁ। ତ 150ଟା ଗଛ 7 ବର୍ଷ ଯାଇ ଯଦି ଆପଣ ତାକୁ ଉଗେଇବେ, ତାପରେ ଯଦି ଆମେ ତାକୁ ହାରଭେଷ୍ଟ କରିବୁ, ଆଉ 150ଟା ଗଛ 7 ବର୍ଷ ପରେ 150 ଗଛଠୁ ଯାହା ରବର ବାହାରିବ, ତା ଦେହରେ ଗୋଟେ ପିଲୋଟା ତିଆରି ହୁଏ। ତ ସେଇଥିପାଇଁ କି ଏଟା ଲାଟେକ୍ସ ଅଛି, ବହୁତ ଟାଇମ୍ ଲାଗେ, 7 ବର୍ଷ ଲାଗେ 150ଟା ଗଛକୁ ଆପଣ ହାରଭେଷ୍ଟ କଲା ପରେ ଗୋଟେ ପିଲୋଟା ବନେ। ଆଉ ସେଇଥିପାଇଁ ୟା ପ୍ରାଇସ୍ଟା ଟିକେ ସେ ଉପର ପ୍ରିମିୟମ୍ ରେଞ୍ଜରେ ରହୁଛି। କିନ୍ତୁ ଆପଣ ଯଦି ଶୋଇବେ, ୟାକୁ ୟୁଜ୍ କରିବେ, ଆପଣ ଜାଣିପାରିବେ କି ୟାର ଭ୍ୟାଲ୍ୟୁଟା କ'ଣ, ୟା ମୂଲ୍ୟଟା କ'ଣ, ବୁଝୁଛନ୍ତି? ହଁ।
ଦର୍ଶକ ବନ୍ଧୁ, ଯେମିତି ଏବେ ସାର୍ କହୁଥିଲେ, ସୋଏବ ସାର୍, କେତେ ସମୟ ଲାଗୁଛି ଗୋଟେ ଉପାଦାନ କରିବା ପାଇଁ ହେଲେ, ଯେମିତି ମଣିଷର ରକ୍ତ ଗଠିବା ପାଇଁ କେତେ ସମୟ ଲାଗେ, ସେମିତି କେତେ ଉପାଦାନ ଲାଗୁଛି, ଆପଣ ନିଶ୍ଚିତ ଭାବେ ଏଇଟା ପାଇବେ। ଯେଉଁଟା ଏତେ ସମୟ ଲାଗୁଛି ଗୋଟେ ପିଲୋ କରିବା ପାଇଁ, ନିଶ୍ଚିତ ଭାବେ ତା ଦେହରେ କିଛି ଖାସିୟତ ହେବ ଏବଂ ତା ଦେହରେ କିଛି ୟୁନିକନେସ୍ ଥିବ, ଆପଣଙ୍କ ଦର୍ଶକ ବନ୍ଧୁ ଜିଜ୍ଞାସା ବଢ଼ୁଥିବ। କାରଣ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ସିନ୍ଧୁ ନ ଦେଖି ବିନ୍ଦୁ ଦେଖନ୍ତୁ, ଯେମିତି ଶାସ୍ତ୍ରରେ ଅଛି। ତେଣୁକରି ଗୋଟେ ଗୋଟେ ବିନ୍ଦୁରେ ଯେମିତି ଗୋଟେ ସିନ୍ଧୁ ପରିଣତ ହୁଏ, ଏ ବି ସେଇଭଳିଆ ବହୁତ ଦିନ ସମୟ ଲାଗୁଛି। ଏତେ ସମୟ ଲାଗୁଛି ମାନେ ନିଶ୍ଚିତ ଭାବେ ତା ଆପଣଙ୍କୁ ବହୁତ ସାରା ବେନିଫିଟ୍ ଯୋଗାଇବ। ନିଶ୍ଚିତ ଆମେ ବହୁତ ସାରା ଜିନିଷ ଦେଖୁଥିଲୁ, ଆହୁରି କିଛି ସୋଏବ ବାବୁଙ୍କୁ ମୁଁ କହିବି ଆଉ କିଛି ଜିନିଷ ଦେଖେଇବେ।
ପ୍ରୋଟେକ୍ଟର ଆମେ ଦେଖେଇ ପାରିବୁ ଆପଣଙ୍କୁ।
ଆଜ୍ଞା, ପ୍ରୋଟେକ୍ଟର ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରୋଟେକ୍ଟର କ'ଣ ଅଛି ଏବଂ କ'ଣ ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ ପ୍ରୋଟେକ୍ଟର କ'ଣ ଏବଂ ଆର ଖାସିୟତ କ'ଣ ଏବଂ ଆର ମୁଖ୍ୟ ବିଶେଷତ୍ୱ କ'ଣ ରହୁଛି।
ତ ୟାକୁ ଆମେ କୁହନ୍ତୁ ଆର୍ମର ପ୍ଲସ୍ ମ୍ୟାଟ୍ରେସ୍ ପ୍ରୋଟେକ୍ଟର। ତ ଯେମିତି ଆପଣ ମୋବାଇଲଟା ନେଉଛନ୍ତି, ମୋବାଇଲ ଉପରେ ଆପଣ ଗୋଟେ କଭରଟା ପକାଉଛନ୍ତି, ଏଟା ତ ସେମ୍ ପ୍ରକାରେ ଆପଣଙ୍କର ମ୍ୟାଟ୍ରେସ୍ କଭରଟା। ୟା ସ୍ପେଶାଲିଟି ହେଉଛି ଏଟା ହେଉଛି ୱାଟର ପ୍ରୁଫ୍। ତ ଯଦି ଆପଣଙ୍କର ପିଲା ଅଛନ୍ତି କି ଗେଷ୍ଟ ମାନେ ଆସୁଛନ୍ତି, ଆପଣ ବହୁତ ଫ୍ରିକ୍ୱେଣ୍ଟଲି ବେଡ଼ଟାକୁ ୟୁଜ୍ କରୁଛନ୍ତି, ତ ଚାନ୍ସେସ୍ ଥାଏ କି ପାଣି ପଡ଼ିଗଲା, ଚା ପଡ଼ିଗଲା, ଜୁସ୍ ପଡ଼ିଗଲା। ତ ଯଦି ଆପଣ ୟାକୁ ୟୁଜ୍ କରିବେ, ୟା ସ୍ପେଶାଲିଟି 7 ଘଣ୍ଟା ଯାଏଁ ଇଏ ପାଣିକୁ କ'ଣ କରିବ, ଉପରେ ହିଁ ରଖିବ, ଇଏ ମ୍ୟାଟ୍ରେସ୍କୁ ଟଚ୍ କରିବା ପାଇଁ ଦେବନି, ବୁଝୁଛନ୍ତି? ତ ଏଟା ଆପଣ ଗୋଟେ ୱାଟର ପ୍ରୁଫ୍ ହେଇଗଲା। ତ ପିଲା ଅଛନ୍ତି, ଚା ପଡ଼ିଗଲା କି କିଛି କିଛି ପଡ଼ିଗଲା, ଆପଣଙ୍କ ମ୍ୟାଟ୍ରେସ୍ଟା ଖରାପ ହେବ ନାହିଁ। ଆପଣ କ'ଣ କଲେ, ୟା ଦେହରେ ଇଲାଷ୍ଟିକ୍ ଥାଏ, ଆପଣ ୟାକୁ ଖୋଲିଲେ, ୟାକୁ ହ୍ୟାଣ୍ଡ ୱାଶ୍ କଲେ, ଧୋଇଦେଲେ, ଶୁଖେଇକି ପୁଣି ଥରେ ଆପଣଙ୍କର ମ୍ୟାଟ୍ରେସ୍ ଉପରେ ପକେଇଦେଲେ। ତ ଏଟାକୁ ଆପଣ ୟୁଜ୍ କରିବେ, ୟା ଉପରେ ଆପଣ ବେଡ଼ସିଟ୍ ୟୁଜ୍ କରିବେ। ଯଦି ଆପଣ ୟାକୁ ୟୁଜ୍ କରୁଛନ୍ତି, ମୁଁ ମାନେ ଆପଣ ମ୍ୟାଟ୍ରେସ୍ର ଲାଇଫ୍ ଯେଉଁ ଥାଏ, ସ୍ପାନ୍ଟା ଥାଏ, ସେଟା ଆପଣ ବଢ଼ିଯିବ। ଆପଣ 10 ବର୍ଷ ପରେ ବି ଯଦି ୟାକୁ ବାହାର କରିବେ, ଆପଣ ମ୍ୟାଟ୍ରେସ୍ଟା ନୂଆ କା ନୂଆ ହିଁ ମିଳିବ, ଫ୍ରେଶ୍ରୁ ଫ୍ରେଶ୍ ମିଳିବ। ତ ଇଏ ଆପଣ ଗୋଟେ ପ୍ରକାର ଗୋଟେ ପ୍ରୋଟେକ୍ଟ କରେ ଆପଣଙ୍କୁ ଗୋଟେ ଆଡ଼ଭାଣ୍ଟେଜ୍।
ସାର୍, ନିଶ୍ଚିତ ଭାବେ ଦେଖିଲା ପରେ ଆମ ଦର୍ଶକ ବନ୍ଧୁ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ, ସାର୍, କେତେ କ'ଣ ପ୍ରାଇସ୍ ରହୁଛି ଯେ ଆମ ଦର୍ଶକ ବନ୍ଧୁ ଆସିପାରିବେ?
ୟା ପ୍ରାଇସ୍ଟା ଆପଣଙ୍କୁ ପାଖାପାଖି 2400 ପାଖାପାଖି ପଡ଼ିବ। ତ ଇଏ ଅଲଗା ଛୋଟ ସାଇଜ୍ ଯଦି ନେବେ, ଛୋଟ ସାଇଜ୍ର ପ୍ରାଇସ୍ କମ୍ ଥାଏ। ଯଦି ଆପଣ କିଙ୍ଗ ସାଇଜ୍ ନେବେ, କିଙ୍ଗ ସାଇଜ୍ର ପ୍ରାଇସ୍ କମ୍ ଥାଏ। ଏଟା ଦୁଇଟା କଲର୍ ଆସେ, ଗୋଟେ ବେଜ୍ କଲର୍ ଆସେ ଆଉ ଗୋଟେ ମରୁନ୍ କଲର୍ ଆସେ। ତ ଆପଣ 2400 ପାଖାପାଖି ଆପଣଙ୍କୁ ଇଏ ମ୍ୟାଟ୍ରେସ୍ ପ୍ରୋଟେକ୍ଟରଟା ଆପଣଙ୍କୁ ମିଳିଯିବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଗୋଟିଏ ପରେ ଗୋଟିଏ ପ୍ରୋଟେକ୍ଟର ଦେଖିଲେ ଆପଣ, ତକିଆ ଦେଖିଲେ, ଗଦି ମଧ୍ୟ ଦେଖିଲେ, ବହୁତ ସାରା ବେଡ଼ସିଟ୍ ମଧ୍ୟ ଦେଖିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣଙ୍କ ମନରେ ଏ ପ୍ରଶ୍ନବାଚୀ ଆସୁଥିବ ସାର୍ଙ୍କର, ବର୍ତ୍ତମାନ ପାଇଁ ରେଟ୍ କେତେରୁ ଆରମ୍ଭ ହେଉଛି ଏବଂ କେତେ ପର୍ଯ୍ୟନ୍ତ ରେଟ୍ ଅଛି? ଆଉ ବିଶେଷ କରି ଦୁର୍ଗା ପୂଜା ଆସୁଛି, ପାର୍ବଣ ଆସୁଛି, ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାର ସ୍ପେଶାଲ ବା ଆକର୍ଷଣୀୟ ଅଫର୍ ସାର୍ କ'ଣ ରଖିଛନ୍ତି, ଆମ ଦର୍ଶକ ବନ୍ଧୁ ଇଏ ଜାଣିବା ପାଇଁ ଚାହୁଁଥିବେ। ସାର୍, ଆପଣ କହିବେ, ଏ ଯେଉଁ ଗଦି ଅଛି, ଲାଟେଷ୍ଟ ଡିଜାଇନର ଅର୍ଥୋପେଡ଼ିକ୍ ଗଦି ଅଛି ଏବଂ ନର୍ମାଲ ଗଦି ଅଛି, ସାର୍ ରେଟ୍ କେତେରୁ ଆରମ୍ଭ ହେଉଛି, କେତେ ପର୍ଯ୍ୟନ୍ତ ଅଛି?
ହଁ, ମୁଁ ଆମ ପାଖରେ ଯେଉଁ ଅଛନ୍ତି, ମାନେ ସବୁ ଯେତେ ସମାଜ ଯେତେ ବି ବର୍ଗ ଲୋକ ଅଛନ୍ତି, ଇଭେନ୍ ଷ୍ଟୁଡେଣ୍ଟ ହେଇଗଲେ କି ଯିଏ ପଢ଼େଇ କରୁଛନ୍ତି କି ମେଡ଼ିକାଲ ଷ୍ଟୁଡେଣ୍ଟ ହେଇଗଲେ କି ନ୍ୟୁଲି ମ୍ୟାରିଡ୍ କପଲ୍ ହେଇଗଲେ, ତାଙ୍କ ପାଇଁ ବି ଆମ ପାଖରେ ମ୍ୟାଟ୍ରେସ୍ ଅଛି। ମାନେ ହଷ୍ଟେଲ ପିଲାଙ୍କ ପାଇଁ ବି ଆମ ପାଖରେ ମ୍ୟାଟ୍ରେସ୍ ଅଛି କି ଇଭେନ୍ ଆପଣ କିଏ ଇଲିଟ୍ କ୍ଲାସ୍ ଅଛନ୍ତି, ତାଙ୍କ ପାଇଁ ବି ଆମ ପାଖରେ ମ୍ୟାଟ୍ରେସ୍ ଅଛି। ଆମ ଯେଉଁ ରେଞ୍ଜ ହେଉଛି, ଷ୍ଟାର୍ଟ ହେଉଛି, ଯଦି ଆମେ ଷ୍ଟୋରକୁ ଆସୁଛନ୍ତି, ଆମେ ଆପଣଙ୍କୁ 2000 ଟଙ୍କାର ବି ମ୍ୟାଟ୍ରେସ୍ ଆମେ ରଖିଛୁ and it can go up to 90,000। ଯଦି ଆପଣଙ୍କୁ ମୁଁ ଯେମିତି କହିଲି, ସେ ଯେଉଁ ପିଲୋଟା ଥିଲା ଆମର, ଲାଟେକ୍ସ ପିଲୋଟା ଥିଲା, ଯଦି ଆପଣ ସେଇ ଲାଟେକ୍ସ, ସେଇ ମେଟେରିଆଲର, ଜେନୁଇନ୍ ଲାଟେକ୍ସର ଯଦି ଆପଣ ମ୍ୟାଟ୍ରେସଟା ନେଉଛନ୍ତି, ସେଇଟା ଆପଣଙ୍କୁ 90,000ର ବି ଆମ ପାଖରେ ଅଛି, ବୁଝୁଛନ୍ତି? ଇଏ ଅଛି। ତାପରେ କ'ଣ କହିପାରିଲି, ଆମ ପାଖରେ ଯେଉଁ ଭେରାଇଟି ଅଛି, ଆମ ପାଖରେ କଏର ମ୍ୟାଟ୍ରେସ୍ ଅଛି, ବୁଝୁଛନ୍ତି? କଏର ମ୍ୟାଟ୍ରେସ୍ ଅଛି ଆମ ପାଖରେ, ଆମ ପାଖରେ ଲାଟେକ୍ସ ଫୋମ୍ର ମ୍ୟାଟ୍ରେସ୍ ଅଛି, ଆମ ପାଖରେ ମେମୋରି ଫୋମ୍ର ମ୍ୟାଟ୍ରେସ୍ ଅଛି। ତାପରେ ହଁ, କେଉଁଟା ରେଜିଟେକ୍ ଫୋମ୍ ମ୍ୟାଟ୍ରେସ୍ ଅଛି। ତ ମାର୍କେଟରେ ଯେତେ ବି ପ୍ରକାରର ମ୍ୟାଟ୍ରେସ୍ ଅଛି, ଆମ ପାଖରେ ସ୍ପ୍ରିଙ୍ଗ ମ୍ୟାଟ୍ରେସ୍ ବି ଅଛି, ସେ ବି ଆପଣଙ୍କୁ ମିଳିବ। ତ ସମସ୍ତଙ୍କ ଅଲଗା ଅଲଗା ନିଡ୍ ଥାଏ। କିଏ ସ୍ପ୍ରିଙ୍ଗ ପ୍ରିଫର କରେ, କିଏ ଅର୍ଥୋପେଡ଼ିକ୍ ପ୍ରିଫର କରେ, କିଏ ଲକ୍ଜରୀ ପ୍ରିଫର କରେ। କାହାକୁ 2 ଇଞ୍ଚ ଦରକାର, କାହାକୁ 10 ଇଞ୍ଚ ଦରକାର। ତ ଆମ ପାଖରେ 2 ଇଞ୍ଚ ମ୍ୟାଟ୍ରେସ୍ ବି ଅଛି, ଆମ ପାଖରେ 10 ଇଞ୍ଚ ମ୍ୟାଟ୍ରେସ୍ ବି ଅଛି। ସ୍ଲିପୱେଲ୍ ଯେଉଁ ଅଛି, ଜେନେରାଲି ଲୋକମାନେ ପ୍ରିଫର କରନ୍ତି, ଯେ ମାନେ ଅପର କ୍ଲାସ୍ ଲୋକ ଅଛନ୍ତି କି ଇଲିଟ୍ କ୍ଲାସ୍ ଲୋକ ଅଛନ୍ତି, ସେମାନେ ଜ୍ୟାଦା ପ୍ରିଫର କରନ୍ତି। କାହିଁକି? କ୍ୟୁଁକି ଏହା ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁଟା ଅଛି, ଏହାର ଗୋଟେ ଟ୍ରଷ୍ଟ ଅଛି। ଏଇଟା ହେଉଛି 51 ଇୟର୍ସ ଓଲ୍ଡ କମ୍ପାନୀଟା, ଇଣ୍ଡିଆର ନମ୍ବର ୱାନ୍ ମ୍ୟାଟ୍ରେସ୍ ବ୍ରାଣ୍ଡଟା। ତ ଲୋକମାନେ ପ୍ରିଫର କରନ୍ତି। କିନ୍ତୁ ଆଜିକାଲି ଯାହା ବି କମ୍ପିଟିସନ୍ ହେଲାନି, ଅଲଗା ଅଲଗା ନୂଆ ନୂଆ ମ୍ୟାଟ୍ରେସ୍ କମ୍ପାନୀ ଆସିକି କ'ଣ କରୁଛନ୍ତି, କ୍ୱାଲିଟି ତ ଭଲ ଦେଉନାହାନ୍ତି, କିନ୍ତୁ ସେ ଡିସକାଉଣ୍ଟ ସବୁ ପକେଇଦେବେ କି ଆମେ ଆପଣଙ୍କୁ ଏତେ ଡିସକାଉଣ୍ଟ ଦେଇଦେବୁ, କିନ୍ତୁ ସେ ଜିନିଷଟା ଏତେ ଭଲ ନଥାଏ। ତ ସେଇ ହିସାବରେ ସ୍ଲିପୱେଲ୍ କ'ଣ କରିଛି, ଏବେ ଯେଉଁ ଅଛନ୍ତି ଯାହାଙ୍କର ଇଭେନ୍ ବଜେଟ୍ ବି ନାହିଁ, ଯେଉଁମାନେ ଟିକେ ଇକୋନୋମିକାଲ ରେଞ୍ଜରେ ମ୍ୟାଟ୍ରେସ୍ ଖୋଜୁଛନ୍ତି, ତାଙ୍କ ପାଇଁ ବି ଆମ ପାଖରେ 10,000 ବି ଆପଣଙ୍କ ମ୍ୟାଟ୍ରେସ୍ ମିଳିବ। ଅର୍ଥୋ ମ୍ୟାଟ୍ରେସ୍ ଆମର 15,000ରୁ ଷ୍ଟାର୍ଟ ହେଇଯାଉଛି। ଆଉ ଯେଉଁ ମୁଁ ଆପଣଙ୍କୁ ନେକ୍ସାଟା ଦେଖିଲି, ଯେଉଁଟା ନ୍ୟୁଲି ଲଞ୍ଚ ହେଇଛି, ଆପଣଙ୍କ ମାର୍କେଟରେ କେଉଁଠି ମିଳିବନି, ସେଟା ଆମର 18,000ରୁ ଷ୍ଟାର୍ଟ ହେଇଯାଏ। 18,000 ଅଛି, 25,000 ଅଛି, 36,000 ଅଛି, 46,000 ଅଛି, 65,000 ଅଛି, even like I said, it can go up to 90,000।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ସାର୍ ମଧ୍ୟ କହୁଛନ୍ତି ପ୍ରାଇସ୍ ବହୁତ ସାରା କମ୍ ପ୍ରାଇସ୍ରୁ ଆରମ୍ଭ କରି ବହୁତ ସାରା ପ୍ରାଇସ୍ ପର୍ଯ୍ୟନ୍ତ ଅଛି। ଦର୍ଶକ ବନ୍ଧୁ, ଥରେ ଆପଣ ଆସନ୍ତୁ, ଆପଣ ଆସିଲେ ଦେଖିପାରିବେ। ପ୍ରାଇସ୍ଟା ମ୍ୟାଟର କରେନି। ଦର୍ଶକ ବନ୍ଧୁ, ଆପଣ ଆସିଲେ ଦେଖିପାରିବେ କାହାର କ'ଣ ଖାସିୟତ ରହୁଛି, କେତେ ବେନିଫିଟ୍ ରହୁଛି, ଆପଣଙ୍କୁ କେଉଁଟା ବେଶୀ ବେନିଫିଟ୍ ଦେଉଛି, ସେଇଟା ଆଜ୍ଞା ମ୍ୟାଟର କରେ। ସାର୍ଙ୍କ ପାଖରେ ଯେମିତି ଗଦି ଅଛି, ପିଲୋ ଅଛି, ସବୁର ରେଟ୍ ଭେରାଇଟି ପ୍ରକାର ଅଛି, ବିଭିନ୍ନ ମେଟେରିଆଲ୍ସ ଅଛି, ବିଭିନ୍ନ ଆକର୍ଷଣୀୟ କଲର୍ ସହିତ। ସାର୍, ବର୍ତ୍ତମାନ ଆମ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହୁଁଥିବେ, ଯେହେତୁ ପୂଜା ଅଛି, ସାର୍ ଆପଣ କ'ଣ କିଛି ଆକର୍ଷଣୀୟ ଅଫର୍ ଏଠି କ'ଣ ରଖୁଛନ୍ତି?
ହଁ, ନାଇଁ, ନିଶ୍ଚୟ ନିଶ୍ଚୟ, ଆମ ପାଖରେ ଅଫର୍ ଅଛି। ସବୁବେଳେ ଆମର ପାଖରେ ଅଫର୍ ଚାଲେ କି ଇଭେନ୍ ପୂଜା ସିଜନରେ ଆମେ ଟିକେ ଅଫର୍ ଏସବୁ ଦେଉଛୁ। ଆପଣ ଆମ ଷ୍ଟୋରକୁ ଆସନ୍ତୁ। ଆପଣଙ୍କ ଆଡ୍ରେସଟା ଯେଉଁଟା ଅଛି, ଡିସ୍କ୍ରିପ୍ସନ୍ I think ମିଳିଯିବ। I think ଆମ ଫୋନ୍ ନମ୍ବରଟା ବି ଆପଣଙ୍କୁ ମିଳିଯିବ। ଆମ ଷ୍ଟୋରକୁ ଆସନ୍ତୁ। ଆମେ ଆପଣଙ୍କୁ ଯାହା ବି ବେଷ୍ଟ ଟୁ ବେଷ୍ଟ ଡିସକାଉଣ୍ଟ ହେଇଗଲା, ସେଟା ଆମେ ଦେବୁ। ପ୍ଲସ୍ ଆମର ଫ୍ରି ଗିଫ୍ଟ ବି ଅଛି। ବେଳେବେଳେ ଏଇଟା ଚେଞ୍ଜ ଚେଞ୍ଜ ହେଉଥାଏ, ସବୁବେଳେ ସେମ୍ ନଥାଏ। ତ କେବେ ହେଇଗଲା ଫ୍ରି ପିଲୋଜ ହେଇଗଲା, ବେଡ଼ସିଟ୍ ହେଇଗଲା। ଆମେ ଯଦି ଅଫର୍ ଥିବ, କମ୍ପାନୀ ଯଦି ଅଫର୍ ଦେଉଛି, କମ୍ପାନୀ ଯାହା ଅଫର୍ ଦେଉଛି, ଆମେ ଆପଣଙ୍କୁ ସେ ଅଫର୍ଟା ପାସ୍ କରିବୁ, ଆପଣଙ୍କୁ ସେୟା ମିଳିବ। ବାକି ଆମେ କୋସିସ କରିବୁ କି ଯେଉଁ ବେଷ୍ଟ ଟୁ ବେଷ୍ଟ ଆମେ ଆପଣଙ୍କୁ ଡିସକାଉଣ୍ଟଟା ଦେଇପାରିବୁ।
ନିଶ୍ଚିତ ବନ୍ଧୁ, ସାର୍ ଆପଣଙ୍କଠୁ ସାରା ବହୁତ ସାରା ଇନଫର୍ମେସନ୍ ପାଇସାରିଲା ପରେ ଆମ ଦର୍ଶକ ବନ୍ଧୁ ମନରେ ପ୍ରଶ୍ନ ଉଙ୍କି ମାରୁଥିବ। ଆମେ ନିଶ୍ଚିତ ଭାବେ ଯିବୁ ବାପୁଜୀ ନଗର ଲେନ୍ 5, ଯେଉଁ ସ୍ଲିପୱେଲ୍ ଯେଉଁ ଅଛି ସୋରୁମ୍ଟା, ତା ପାଖକୁ ଯିବୁ, ବହୁତ ସାରା ଜିନିଷ କିଣିବୁ। ସାର୍, ଯେଉଁମାନେ ଏଠିକି ଆସିବେ, ସପୋଜ୍ ଓଡ଼ିଶାର ବହୁ କୋଣ ଅନୁକୋଣରୁ ଆମକୁ ଦେଖୁଛନ୍ତି, ଆପଣଙ୍କୁ ମଧ୍ୟ ଦେଖୁଥିବେ, ବଢ଼ିଆ ଇନଫର୍ମେସନ୍ ସେମାନେ ପାଇଯାଇଥିବେ। ସାର୍, ସେମାନେ ଯଦି ଆସିବେ, ପେମେଣ୍ଟ ମୋଡ଼ ସାର୍ ଆପଣ କେମିତି କ'ଣ ରହୁଛି, କେମିତି କଲେ ସେମାନେ ପେମେଣ୍ଟ ଦେଇପାରିବେ?
ପେମେଣ୍ଟ ଆପଣ ଆମେ ଫ୍ଲେକ୍ସିବଲ୍ ଅଛୁ। ଆପଣ ଯଦି କ୍ୟାସ୍ ଦେଉଛନ୍ତି, ଆମେ କ୍ୟାସ୍ ଆକ୍ସେପ୍ଟ କରୁଛୁ। ଆପଣ ଯଦି UPI କରିବାକୁ ଚାହୁଁଛନ୍ତି, ଆମେ UPI accept କରୁଛୁ। ଯଦି ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼ ଅଛି, ଡେବିଟ୍ କାର୍ଡ଼ ବି ଚଳିବ। କ୍ରେଡ଼ିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ବି ଚଳିବ। ତ any mode of payment we accept.
Sir, ବର୍ତ୍ତମାନ ପାଇଁ ଶେଷରେ ଆମ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହୁଁଛନ୍ତି ଏଠିକା ଆଡ୍ରେସ୍। ଆମେ ତ କହିଲୁ ଲେନ୍ 5 ବାପୁଜୀ ନଗର, ତଥାପି ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବେ ଏଠିକାର ଆଡ୍ରେସ୍, ଯଦ୍ୱାରା ସେମାନେ ଆସି ଏଠିକାର ଜିନିଷକୁ ଅତି ସୁଲଭ ମୂଲ୍ୟରେ ନେଇପାରିବେ।
ହଁ, ଆପଣ ଯଦି ଅନଲାଇନ୍ ଯଦି ଯିବେ, ଗୁଗୁଲରେ ଆପଣ ସର୍ଚ୍ଚ କରିବେ, ଆମ ଷ୍ଟୋର ନାଁଟା ହେଉଛି ମୋ Wood and Steel, Sleepwell exclusive store, ମୋ ଉଡ୍ ଆଣ୍ଡ ଷ୍ଟିଲ୍। ଆପଣ ଦେଖିପାରିବେ ସେଠି ଆମ ଫିଡ଼ବ୍ୟାକ୍ଟା ଦେଖିପାରିବେ, ଆମ ଷ୍ଟୋର ଫଟୋ ଦେଖିପାରିବେ। ସେଠି କଲ୍ ବଟନ୍ରେ ଆପଣ କ୍ଲିକ୍ କଲେ ସିଧା ଆପଣ ମୋତେ କଲ୍ କରିପାରିବେ। ଆମ ସେଠି ଷ୍ଟୋର ଆଡ୍ରେସଟା ବି ଅଛି। ଷ୍ଟୋର ଆଡ୍ରେସ୍ ହେଉଛି ବାପୁଜୀ ନଗର, ଲେନ୍ ନମ୍ବର 5, ନିମାପଡ଼ା ସ୍ୱିଟ୍ସ ସାମ୍ନାରେ। ନିମାପଡ଼ା ସ୍ୱିଟ୍ସ ଅଛି ଗୋଟେ ଏଠି ୟାର ଲ୍ୟାଣ୍ଡମାର୍କ, ଭିନସ୍ ଇନ୍ ରେଷ୍ଟୁରାଣ୍ଟ ଯେଉଁଟା ଅଛି ନିମାପଡ଼ା ସ୍ୱିଟ୍, ଜଷ୍ଟ ଅପୋଜିଟ୍ରେ ଆମ ଷ୍ଟୋରଟା ଅଛି ଗ୍ରାଉଣ୍ଡ ଫ୍ଲୋରରେ।
ନିଶ୍ଚିତ ଭାବେ ବର୍ତ୍ତମାନ ପାଇଁ ଆମେ ଯେ ମାମା ଅଛନ୍ତି, ତାଙ୍କ ସହିତ କଥା ହେବା, ଇଦ୍ରିସ ମାମା। सर को आपको स्वागत करते हैं पीपीएल ओडिया को। इधर। सर, बहुत सारा इन्फॉर्मेशन तो मिल चुका है हमारे दर्शक जो देख रहे हैं हमको, तो सर, आप क्या कहना चाहेंगे स्लीप वेल के बारे में, ये जो मटेरियल्स के मैटर्स के बारे में, पिलो के बारे में सर आप क्या कहना चाहेंगे?
सर, पूरे इंडिया में स्लीपवेल तो नंबर 1 है, ब्रांड है और उसका मेन बात है सर, पूरा पूरा जेन्यून आइटम है और जो फोम जो यूज़ करता है पूरा वो हाई डेंसिटी फोम है और उसका जो भी फोम वगैरह यूज़ करता है वो 40 टू 50 डेंसिटी का फोम है और उसका फोम है पूरा गारंटी है उसके इस फोम के अंदर में।
जी सर, हमारा ये जो दर्शक ये भी जानना चाहेंगे, कितना पुराना साल हो चुका है दुकान को, कितना साल हो चुका है शोरूम को?
ये शोरूम को सर 1.5 साल हो गया सर। लास्ट ईयर में 8 को ओपन हुआ था ये और 23 को 1.5 साल हो गया सर इसको। हाँ, जी।
ଏବଂ ଆଉ ଜଣେ ଆମ ସାର୍ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଆପଣ କ'ଣ କହିବା ପାଇଁ ଚାହିଁବେ ସ୍ଲିପ୍ ୱେଲ୍ ବିଷୟରେ ଏବଂ କେତେ ବର୍ଷର କମ୍ପାନୀ ଆମେ ତ ଜାଣିଗଲୁ, ଆଉ କ'ଣ ସାର୍ ଖାସିୟତ ଅଛି ଯେ କି ବହୁତ ସାରା ଦୋକାନକୁ ଛାଡ଼ି ଏଠିକି ଆସିବେ? ଆମ କଷ୍ଟମର ମାନେ କିଛି ଆଡ଼ଭାନ୍ସ ଦେଖନ୍ତି, ତ ଆପଣଙ୍କର ଏକ୍ସଟ୍ରା କ'ଣ ଖାସିୟତ ଅଛି, ସବୁ ଦୋକାନ ଛାଡ଼ି କଷ୍ଟମର ମାନେ ଏଠିକି ଆସିବେ?
ସାର୍, ଯେମିତି ଆପଣ ଦେଖିପାରିବେ, ଆମର ଏଇ ସୋରୁମ୍ରେ ଏକ୍ସକ୍ଲୁସିଭ୍ ଜିନିଷ ସାର୍ ଅଛି ସାର୍। ଲୋକ ଯିଏ ସାର୍ ଆସନ୍ତି ମାନେ କଷ୍ଟଲି ଜିନିଷ ନେବାକୁ, ବୁଝିଲେ ସାର୍, ତାଙ୍କ ପାଇଁ ପୁରା ବେଷ୍ଟ ଜିନିଷ ସାର୍ ଅଛି ଆମର ଇମ୍ପ୍ରେସନ୍ ମ୍ୟାଟ୍ରେସ୍ ସାର୍। ସାର୍, ସେଇଟା ସାର୍ ଟୋଟାଲ୍ 1 ଲାଖ ଅପ୍ ଅଛି, ବୁଝିଲେ ତାର। ତାହେଲେ ସେଇ ହିସାବରେ ସାର୍ ଯଦି ଏକ୍ସକ୍ଲୁସିଭ୍ ଲୋକ ଯାଉଛନ୍ତି, ତାହେଲେ ସେଇ ହିସାବରେ ସେଇ ଜିନିଷଟା ଆପଣ ପାଇପାରିବେ। ଆପଣ କହିବେ ମଡ଼େଲଟା ସାର୍ ରେଡ଼ି ଅଛି ଆମର, ଦେଖିପାରିବୁ ଆମେ ସେଇଟା। ସେଇ ଜିନିଷ ସାର୍ ଦେଖନ୍ତୁ, ଆମର ଏଇଟା ଅଛି ସାର୍ ଇମ୍ପ୍ରେସନ୍ର ସାର୍ କ୍ରସ୍ ସେକ୍ସନ୍ ସାର୍। ଯେମିତି ସାର୍ ଆପଣ ଦେଖିପାରିବେ, ଏଇଟା ତ ଇମ୍ପ୍ରେସନ୍ କ୍ରସ୍ ସେକ୍ସନ୍ ସାର୍। ସେ ୟାର ଆଉଟଲେଟ୍ ସାର୍ ଉପରେ ହେଉଛି ଲାଟେକ୍ସ ତାର ରହିଲା, ଯେଉଁଟା ହାଇ ଡେନ୍ସିଟି ସାର୍ ରହୁଛି ଲାଟେକ୍ସ। ତାପରେ ଏଇଟା ସାର୍ ତାର ରହିଲା ସ୍କେଲ୍ ସେକ୍ସନ୍ଟା, ଯେଉଁଟା ସାର୍ ଆପଣଙ୍କର କମ୍ଫର୍ଟ ଦିଏ, ବୁଝିଲେ ସାର୍, କମ୍ଫର୍ଟ ଥାଏ। ତାହେଲେ ଏଥିରେ ସାର୍ ଆପଣ ଆରାମରେ ସାର୍ ଆପଣ ନିଦ ବି ଭଲ ହେବ, ପ୍ଲସ୍ ସାର୍ ବ୍ୟାକ୍ ପେନ୍ ସେସବୁ କିଛି ସାର୍ ପ୍ରୋବ୍ଲେମ୍ ହେବନି। ଏଇଟା ସାର୍ ତାର ରହୁଛି।
ନିଶ୍ଚିତ ଭାବେ ସାର୍, ଆପଣ କହୁଥିଲେ ବର୍ତ୍ତମାନ ଆପଣଙ୍କ ପାଖକୁ ବହୁତ ସାରା କଷ୍ଟମର ଆସୁଥିବେ, ବହୁତ ସାରା ଫିଡ଼ବ୍ୟାକ୍ ଆପଣ ପାଇଥିବେ, ବହୁତ ସାରା ଫିଡ଼ବ୍ୟାକ୍ ପାଇଥିବେ ଯେ ଆପଣଙ୍କ ମେଟେରିଆଲ୍ସ ନେଇ ଆମେ ଆରାମସେ ଶୋଇପାଇଲୁ, ବହୁତ ଲାଭ ପାଇଲୁ, ଆଜିକି 2 3 ଦେଢ଼ ବର୍ଷ ହେଲା କୌଣସି ଖରାପ ହେଇନି, ମେଟେରିଆଲ ବହୁତ ଲଙ୍ଗ ଲାଷ୍ଟିଂ, ବହୁତ ଡ୍ୟୁରେବୁଲ୍, ଏମିତି ବହୁତ ସାରା ଆପଣ ଫିଡ଼ବ୍ୟାକ୍ ପାଇଥିବେ। ସାର୍, କ'ଣ କହିବେ, କେତେ ଫିଡ଼ବ୍ୟାକ୍ ପାଇଛନ୍ତି ଏବଂ କଷ୍ଟମର କ'ଣ କୁହନ୍ତି?
ସାର୍, ଯେମିତିକି ଆମର ଫିଡ଼ବ୍ୟାକ୍ର ଅଛି ସାର୍, କଷ୍ଟମର ଆଗେ ମ୍ୟାଟେରିଆଲ୍ ନିଅନ୍ତି ସାର୍, ସେମାନେ ମିନିମମ୍ 15 ଡେଜ୍ 20 ଡେଜ୍ ୟୁଜ୍ କରିକି ସାର୍ ସେ ତାଙ୍କର ଫିଡ଼ବ୍ୟାକ୍ ଦିଅନ୍ତି। ଆଉ ସାର୍ ସେଇଟା ଆମ ପାଇଁ ସାର୍ ବହୁତ ଭଲ ଆପ୍ରିସିଏଟ୍ ରହିଥାଏ। ସେଥିପାଇଁ ସାର୍ ସେଇ ଜିନିଷ ଫିଡ଼ବ୍ୟାକ୍ ହେଲା ପରେ ସାର୍ ଆହୁରି ଲୋକ ସାର୍ ଯିଏ ଦେଖିଲେ ଅନଲାଇନ୍ରେ, ସେମାନେ ସାର୍ ଆସନ୍ତି, ଏକ୍ସକ୍ଲୁସିଭ୍ କରନ୍ତି, ତାପରେ ସାର୍ ଆପଣ ନିଅନ୍ତି ସାର୍।
ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସମସ୍ତ ଖବର, ସମସ୍ତ ବିବରଣୀ ଆପଣଙ୍କୁ ପ୍ରାୟତଃ ମିଳିଯାଇଥିବ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆପଣଙ୍କୁ ସେଇ କଥା ବାରମ୍ବାର ଦୋହରାଉଛୁ, ସେଇ କଥା ବାରମ୍ବାର କହୁଛୁ। ତ ଆପଣ ସ୍ଲିପ୍ ୱେଲ୍ ଯେଉଁ ଅଛି ଏ ଦୋକାନକୁ ଆପଣମାନେ ଦର୍ଶକ ବନ୍ଧୁ ଆସନ୍ତୁ ଏବଂ ବହୁତ ସାରା ଜିନିଷ ପାଆନ୍ତୁ। ସବୁଠାରୁ ବଡ଼ କଥା ହେଲା ଏଠି ଦୋକାନରେ ଆପଣଙ୍କୁ ସୁଖ ନିଦ୍ରା ମିଳୁଛି। ଦର୍ଶକ ବନ୍ଧୁ, ଆପଣ ଯଦି ଏ ପିଲୋ ନେଉଛନ୍ତି, ଆପଣ ଯଦି କୌଣସି ସ୍ଲିପ୍ ଡିସ୍କ ହେଉ ବା କୌଣସି ସ୍ନାୟୁଗତ ସମସ୍ୟା ବା ସ୍ପଣ୍ଡିଲାଇଟିସ୍ ହେଉ, ଆପଣ ପୀଡ଼ିତ ଅଛନ୍ତି, ତ ଆପଣଙ୍କୁ ନିଦ ଭଲ ଭାବେ ଗୋଟେ ସୁଖ ନିଦ୍ରା ଦର୍ଶକ ବନ୍ଧୁ ଆପଣ ପାଇବେ, କୌଣସି ଘବରାଟ ହେବାର କୌଣସି ସମ୍ଭାବନା ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଆସନ୍ତୁ। କ'ଣ ଦର୍ଶକ ବନ୍ଧୁ ଆପଣ ଆଉ ଭାବୁଛନ୍ତି? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ସୁଖ ବଢ଼ିଆ ଇନଫର୍ମେସନ୍ ଦେଲି, ଗୋଟେ ଗୁଡ୍ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କ ପାଇଁ ନିତ୍ୟାନ୍ତ ଦରକାରୀ ଏବଂ ଦୈନନ୍ଦିନ ଜୀବନରେ ନିହାତି ଅପରିହାର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣ ସ୍ଲିପ୍ ୱେଲ୍କୁ ଆସନ୍ତୁ, ଯେଉଁଟାକି ବାପୁଜୀ ନଗର ଲେନ୍ 5 ଭୁବନେଶ୍ୱରରେ ଅବସ୍ଥିତ। ଆପଣ ଦର୍ଶକ ବନ୍ଧୁ ଟିକେ ଆସନ୍ତୁ, ଆପଣଙ୍କ ଆକର୍ଷଣୀୟ ୱିଣ୍ଟର ସିଜନ୍ ଆସୁଛି। ଦର୍ଶକ ବନ୍ଧୁ, ୱିଣ୍ଟର ସିଜନ୍ ଆଗକୁ ଆସୁଛି, ତ ଆପଣ ଏଠି ବ୍ଲାଙ୍କେଟ୍ ପାଇପାରିବେ, ଏଠି ଆପଣ ପିଲୋ ପାଇପାରିବେ, ଗଦି ପାଇପାରିବେ ଏବଂ କୌଣସି ସ୍ନାୟୁଗତ ସମସ୍ୟା ଭୋଗୁଥିବା ରୋଗୀମାନେ ମଧ୍ୟ ଏଠି ସୁଖର ନିଦ୍ରା ନେଇଯାଇପାରିବେ। ଆଉଠୁ ବଡ଼ ଉପହାର ଦର୍ଶକ ବନ୍ଧୁ କ'ଣ ବା ଥାଇପାରେ? ଦର୍ଶକ ବନ୍ଧୁ, ଆଜି ହିଁ ଆସନ୍ତୁ, ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯିବ ସେଇ ନମ୍ବରରେ କଲ୍ କରନ୍ତୁ, ଆପଣ ଆମ ସାର୍ମାନଙ୍କ ସହିତ କଥା ହେଇପାରିବେ, ସମସ୍ତ ଇନଫର୍ମେସନ୍ ପାଇପାରିବେ ଏବଂ ଏଠିକି ଆସି ଆପଣଙ୍କର ସେଇ ପ୍ରଡ଼କ୍ଟ, ସେଇ ମେଟେରିଆଲ୍ସ ଆପଣ ଏଠି ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।